କିଛି ନାହିଁ, ସ୍ତ୍ରୀ ଯଦି ରାଗି ଫାଗି ଥିବ ତ ସ୍ୱାମୀର କର୍ତ୍ତବ୍ୟ ହେଲା, ଯଦି ବାଡ଼ଉଛନ୍ତି ମାଡ଼ ଖାଇଯାଅ, ଗାଳି ଦଉଛନ୍ତି ଗାଳି ଶୁଣିଯାଅ, ବାସ୍ ସେ ଖୁସି ହେଇଯିବେ।
ରାଗିବା ହେଉଛି ସ୍ତ୍ରୀର ଧର୍ମ।
ହଁ।
ହଁ। ଆଉ
ଯିଏ ବି ଏ କହିଛି ମୋ ସାମ୍ନାରେ ଆଇବ, ତାକୁ ଗୋଡ଼େଇ ଗୋଡ଼େଇ
ମନେଇବା ହେଉଛି ସ୍ୱାମୀର କର୍ତ୍ତବ୍ୟ।
ଚାଲ। ଏସବୁ ସୋସିଆଲ ମିଡ଼ିଆରେ ଫେକ୍ ଜିନିଷ ଯୋଗୁଁ ତମେ ଝିଅମାନେ ବହୁତ ଉଡ଼ୁଛ।
କାହିଁକି ଜାଣି ତାକୁ ଦେଖିକି ଏତେ ନିଜର ଲାଗିଲା। ସେ କହିଲା ସେ ମୋ ନଣନ୍ଦ ନୁହେଁ, ସେ ମୋର ମାନେ ଗୋଟେ ସିଷ୍ଟର, ମୋର ଫ୍ରେଣ୍ଡସ୍, ଯାହା ବି କହିଲେ ଗାଇଡାନ୍ସ, ଏଭ୍ରିଥିଙ୍ଗ ଫର୍ ମି।
କହୁଛନ୍ତି ଏମିତି, 2 ଦିନ ତଳେ କାନ୍ଦୁଥିଲେ, ଅନଲାଇନରେ ସ୍ୱିଗି ଜୋମାଟୋ କାମ କରୁନି, ଏ ଗାଁରେ ମୁଁ ରହିପାରିନି ବୋଲି। କେତେ ମିଛୁରି ବ୍ଲଗ ପଡ଼ିଛି ଆମ ଚ୍ୟାନେଲରେ, ଏଡ଼େ ମିଛୁରି।
ହେଲା, ମୁଁ ତ ସେଇ କଥା କହିଲି ନା କି ସେ ଜାଗାରେ ରହିଲେ ତାର ଚାଲିଚଳନ ଅଲଗା, ଗାଁରେ ରହିଲେ ଅଲଗା। ଫାଷ୍ଟ ଦେଖେଇଲେ, ମୁଁ କହିଦେଉଛି, ଆଙ୍କୁ ଦେଖିଲେ ଏତେ ଫଟୋସ୍ ରିଜେକ୍ଟ କରୁଥିଲେ, ନାଇଁ ଆଙ୍କର ପସନ୍ଦ ହେଲେ ବାବାଙ୍କର ପସନ୍ଦ ହୁଏନି, ବାବାଙ୍କର ପସନ୍ଦ ହେଲେ ଆଙ୍କର ପସନ୍ଦ ହୁଏନି, ଏମିତି ଚାଲିଥିଲା ବହୁତ।
ସେ ଲାଇନଟା ମୁଁ କହିବି, ବାବା ଯୋଉଦିନ ଆଙ୍କ ଫଟୋଟା ଦେଖିଲେ, ମୋ ପାଖକୁ ଆସିଲେ, ମୋ ନାଁ ହେଉଛି ବବଲୁ, ନିକନେମ୍ ବବଲୁ, ଯଦି ଏ ଝିଅଟାକୁ ତୁ ରିଜେକ୍ଟ କଲୁ, ତୁ ଆଉ ଜୀବନରେ କେବେ ବାହା ହେଇପାରିବୁନୁ। ମାନେ ମୁଁ ଭାବିଲି କ'ଣ ଏମିତି ସ୍ୱର୍ଗର ଅପ୍ସରାକୁ ଆଣିଛନ୍ତି ଏମିତି। ମୁଁ ତାପରେ ଦେଖିଲି, ଦେଖୁ ଦେଖୁ ଆଖିଟା ଟିକେ ଲାଗିଲା।
ଝିଅଙ୍କ ମ୍ୟାରେଜ ପୂର୍ବରୁ ଭାଇ, କେହି ଝିଅ ମେସେଜ ହେରିକା କରନ୍ତିନି କି ଲାଇନ୍ ଫାଇନ୍ ମାରିନାହାନ୍ତି?
ଓ ପ୍ରଚୁର ପ୍ରଚୁର ଝିଅ, ମତେ ଡର ନାହିଁ କହେ ଓ କେତେ ଝିଅ।
ଏକ୍ସକ୍ୟୁଜ ମି, ଆଙ୍କୁ ଗୋଟେ ଝିଅ ବି କେହି ଲାଇନ୍ ମାରନ୍ତିନି।
ଏ ସବୁ ଫାଲତୁ କଥା।
ଏଇଟା ସତ୍ୟ କଥା। ଶୁଣନ୍ତୁ, ଆଙ୍କ ଜାଣିଛନ୍ତି, ଆଙ୍କର ମାତ୍ର ଦୁଇଟି ପୁଅ ସାଙ୍ଗ ଅଛନ୍ତି।
ଦେଖେଇଦେବି।
ପୁଅ ସାଙ୍ଗ ତ ଦୁଇଟି ମାତ୍ର, ଗୋଟେ ହେଉଛି ରାଉରକେଲାରେ, ସେ ହେଉଛି ବଣ୍ଟି ଭାଇ, ଆଉ ଗୋଟେ ପୁନେରେ, ସେ ହେଉଛନ୍ତି ନରସିଂହ ଭାଇ। ଆଉ ତା ଭିତରେ ହଁ, ନିରୀହ ସ୍ତ୍ରୀ ନୁହେଁ।
ସତରେ ବହୁତ ନିରୀହ ସ୍ତ୍ରୀଟା ମୋର। ଏମିତିଆ ସବୁବେଳେ ରୁହ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଜଣେ ନୁହେଁ, ଦୁଇ ଦୁଇ ଜଣ ଅତିଥି ଅଛନ୍ତି। ଅତିଥି ତ ନୁହନ୍ତି, ବହୁତ ହିଁ ସ୍ପେଶାଲ ଅତିଥି, କାହିଁକି ନା ସେମାନେ ରୁହନ୍ତି ପୁନେରେ, ଏବେ ଏବେ ଓଡ଼ିଶା ଆସିଛନ୍ତି। ଆଉ ଆପଣମାନେ ବି ବହୁତ ତାଙ୍କୁ ଭଲ ପାଇବା ଦେଇଛନ୍ତି ଇନଷ୍ଟାଗ୍ରାମରେ, ଭ୍ଲଗ୍ ମାଧ୍ୟମରେ ହଉ, ରିଲ୍ ମାଧ୍ୟମରେ ହଉ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ରିଲ୍କୁ ବହୁତ ହି ପସନ୍ଦ କରନ୍ତି। ଆଜି ଆମ ସହ ଅଛନ୍ତି ସିଦ୍ଧି ଭାଇ ଆଉ ଭାଉଜ। କଥା ହେବା ଦୁଇ ଜଣଙ୍କ ସହ, କେମିତି ଅଛନ୍ତି, ଓଡ଼ିଶା ହଠାତ୍ କେମିତି ଆସିଲେ, କ'ଣ ଓଡ଼ିଶାରେ କିଛି କାମ ଥିଲା କି କ'ଣ, ସେ ବିଷୟରେ କଥା ହେବା। ଭାଇ ନମସ୍କାର, ଭାଉଜ ନମସ୍କାର, ଏଚ୍ ଡି।
ଜୟ ଜଗନ୍ନାଥ। ଏସ୍ଜିଟିଭିର ସମସ୍ତ ଦର୍ଶକଙ୍କୁ ଆମ ତରଫରୁ ଜୟ ଜଗନ୍ନାଥ।
ଭାଉଜ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଏବେ ରିସେଣ୍ଟ ତ ମୋର ଜାଣିଥିବେ ଛୁଆଟେ ହେଇଛି, ଆଉ ଜାଣିପାରୁଥିବେ।
କ'ଣ ଜାଣିପାରୁଥିବେ?
ନାଇଁ, ବହୁତ ଖୁସିରେ ଅଛି। ମୋର ଫ୍ୟାମିଲି, ମୁଁ ବହୁତ ଖୁସିରେ ଅଛୁ ଆମେ। ମୁଁ ବି ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି?
ଆମେ ବି ଭଲ ଅଛୁ। ବେବି ହେଇସାରିଲା ପରେ ଟିକେ ସମସ୍ତେ ୱିକ୍ ଦେଖାଯାଆନ୍ତି, ୱିକ୍ ହେଇଯାଇଥାନ୍ତି, କିନ୍ତୁ ଆପଣ ଆହୁରି ସୁନ୍ଦର ଦେଖାଯାଉଛନ୍ତି, ଆହୁରି ଗ୍ଲୋ କରୁଛନ୍ତି।
କାହିଁକି ନା ଏଇଟା ମୋ ସାରା କ୍ରେଡ଼ିଟ୍ ମୋ ନଣନ୍ଦ ଆଉ ମୋ ସ୍ୱାମୀଙ୍କୁ ଯିବ। କାହିଁକି ନା ମୋ ନଣନ୍ଦ ମୋତେ ସବୁବେଳେ ସପୋର୍ଟ କରେ ଆଉ ମୋ ସ୍ୱାମୀ ମୋ ପାଖେ ପାଖେ ଥାଏ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୋ ସ୍ୱାମୀ ମୋ ପାଇଁ ବହୁତ କିଛି କରିଛନ୍ତି ଆଉ ମୋ ନଣନ୍ଦ ବି ବହୁତରୁ ବହୁତ। ସିଏ ନଣନ୍ଦ ତ ନୁହେଁ, ମୋ ଫ୍ରେଣ୍ଡ, ମୋ ଫ୍ରେଣ୍ଡ, ମୋ ସିଷ୍ଟର କହିଲେ ଚଳେ। She is everything for me.
ଏମିତି ଗୋଟେ ନଣନ୍ଦ, ଏମିତି ସ୍ୱାମୀ, ଏମିତି ଶାଶୁଘର ପାଇକିରି କେତେ ଖୁସି ଅଛନ୍ତି? କେତେ କ'ଣ ଲାଗେ ଆପଣଙ୍କୁ ମଝିରେ ମଝିରେ କି କିଛି ଗୋଟେ ପୁଣ୍ୟ କରିଥିଲି, ଏମିତି ଗୋଟେ ଇନଲସ୍?
କେତେବେଳେ ନୁହଁ, ମୋତେ every time, every moment, every day ମୋତେ ଫିଲ୍ ହୁଏ କି ମୁଁ ସାୟଦ କିଛି ଗୋଟେ ପୁଣ୍ୟ କରିଥିଲି, ମୋତେ ମିଳିଛି ଏମିତି ଫ୍ୟାମିଲି। ୟେସ୍, ଏଇଟା ଅବଭିୟସଲି।
ମୋ ସାମ୍ନାରେ ତ ଏସବୁ କହୁନ, ହଁ।
ଏଇଟା ମନର କଥା ନା, କେବେ କାହାକୁ କହି ହୁଏନି। ଆକ୍ଚୁଆଲି ମୁଁ ବହୁତ ବ୍ଲେସ୍, ଭଗବାନ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି। ମୋତେ ଏମିତି ଗୋଟେ ବହୁତ ବହୁତ ଭଲ ସ୍ୱାମୀଟେ ମିଳିଛି। ଆଉ
ନିହାତି ଆମେ ବ୍ଲଗ୍ ମାଧ୍ୟମରେ ଦେଖୁ ଆପଣ ଦୁଇ ଜଣଙ୍କର ଭଲ ପାଇବା, ଦୁଇ ଜଣଙ୍କର ସପୋର୍ଟ ଦୁଇ ଜଣଙ୍କ ପାଇଁକା। କେମିତି କ'ଣ ଆରମ୍ଭ ହୋଇଥିଲା, ଟିକେ ସେଇଠୁ ହିଁ ଜାଣିବା। ଆପଣଙ୍କର ଇଣ୍ଟରଭ୍ୟୁ ସେଇଠୁ ହିଁ ଆରମ୍ଭ କରିବା। ଯେହେତୁ ଆପଣ ପ୍ରଥମରୁ ଏତେ ଭାଇଙ୍କର ପ୍ରଶଂସା କରିଲେଣି, ଆଖି ଲୁହ ଛଳଛଳ ବି ହେଇଗଲାଣି। କ'ଣ କହିବେ, କେମିତି ଦେଖା ହେଇଥିଲା ଭାଇଙ୍କ ସାଙ୍ଗେ ଏତେ ଭଲ?
ଆକ୍ଚୁଆଲି ଦେଖା ମୋର ଆଙ୍କ ସାଙ୍ଗେ ହେଇନଥିଲା, ଦେଖା ହେଉଛି ମୋର ନଣନ୍ଦ ସାଙ୍ଗେ ହେଇଥିଲା। ଆଉ ତା ସହିତ ମୋର କନେକ୍ସନଟା ଥିଲା, ସେଥିପାଇଁ ଆଙ୍କ ସାଙ୍ଗେ କନେକ୍ସନ ଯୋଡ଼ି ହେଇଗଲା।
ଫାଷ୍ଟ ନଣନ୍ଦକୁ ପଟେଇଲେ, ତାପରେ ଭାଇଙ୍କୁ?
ମାନେ ମୁଁ ପଟେଇନି, ମୋତେ କାହିଁକି ଜାଣି ତାକୁ ଦେଖିକି ଏତେ ନିଜର ଲାଗିଲା। ସେ କହିଲା ସେ ମୋ ନଣନ୍ଦ ନୁହେଁ, ସେ ମୋର ମାନେ ଗୋଟେ ସିଷ୍ଟର, ମୋର ଫ୍ରେଣ୍ଡସ୍, ଯାହା ବି କହିଲେ ଗାଇଡାନ୍ସ, ଏଭ୍ରିଥିଙ୍ଗ ଫର୍ ମି। ସେ ତାକୁ ଦେଖିଲା ପରେ ମୁଁ ଡିସାଇଡ଼୍ କଲି, ମୁଁ ଯଦି ମ୍ୟାରେଜ୍ କରିବି, ଆଙ୍କ ଫ୍ୟାମିଲିରେ ମ୍ୟାରେଜ୍ କରିବି, ଅଦରୱାଇଜ୍ କେଉଁଠି ନୁହେଁ।
ଆପଣଙ୍କ ନଣନ୍ଦ ଭିତରେ କି ଦେଖିଲା ପରେ ଭାବିଲେ ଯେ ଏଇ ଏଙ୍କରି ଘରେ ହିଁ ମୁଁ ବାହା ହେବି?
ସଚୋଟପଣ।
ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ସେ ମୋତେ ପୁରା ଫ୍ରି ଫ୍ରାଙ୍କ, ଭାଉଜ ଏମିତି ଏମିତି, ଭାଉଜ ତ କହନ୍ତିନି, ଦେଖ ଆମ ଫ୍ୟାମିଲି ଏମିତି, ତୁମ ଫ୍ୟାମିଲି ଏମିତି। ତ ଦୁଇ ଜଣ ଯାକ ଭିତରେ ବହୁତ କନେକ୍ଟିଭିଟି ରହିଲା ଆଉ ଦୁଇ ଜଣ ଯାକ ମଧ୍ୟ ଆମର କଥାବାର୍ତ୍ତା ବହୁତ ସିମିଲାରିଟି ରହିଲା।
କୋଉଠି ଦେଖା ହେଇଥିଲା?
ଆକ୍ଚୁଆଲି ଆମର ମ୍ୟାଟ୍ରିମନିରେ ହେଇଥିଲା। ତ ମ୍ୟାଟ୍ରିମନିଟା କଥା ଇଏ କହିବେ। ସେଇଠି ମ୍ୟାଟ୍ରିମନି ଯେତେବେଳେ ଦେଖା ହେଇଥିଲା, ପସନ୍ଦ କଲେ। ମୁଁ ମ୍ୟାଟ୍ରିମନି ହ୍ୟାଣ୍ଡେଲ୍ କରୁନଥିଲି, ମୋର ଜଣେ କଜିନ୍ ସିଷ୍ଟର ସିଏ ହ୍ୟାଣ୍ଡେଲ୍ କରୁଥିଲେ। ସିଏ କହିଲେ ନା ଏମିତି ଗୋଟେ ପ୍ରସ୍ତାବ ଆସିଛି। ମୁଁ କହିଲି ଦେଖ ସେମାନେ କ'ଣ କହୁଛନ୍ତି, ତୁମେ ଆଗେ ଫାଇନାଲ୍ କରିସାର ମୋ ପାଖକୁ ଆସ। ମୁଁ କେବେ କଲ୍ ଫଲ୍ ଅଦରୱାଇଜ୍ କଲ୍ ଆସିଲେ କାଳେ କ'ଣ କହିଦେବି ସେମାନଙ୍କୁ, ମୁଁ ଟିକେ ରାଗିକି ଥାଏ।
ଆଚ୍ଛା, ଆପଣ ରାଗିତାଳି ଟିକେ?
ହଁ।
ଦେଖିଲେ ତ ଲାଗୁନାହାନ୍ତି।
ବହୁତ ବହୁତ।
ମୁଁ ଟିକେ
ମୁଁ ଝେଲେ ନା।
କେମିତି ସମ୍ଭାଳିଛନ୍ତି, କେମିତି ସମ୍ଭାଳିଛନ୍ତି ଟିକେ କୁହନ୍ତୁ।
ଭାଇ, କହିବାକୁ ନାହିଁ କିଛି ନାହିଁ। ସ୍ତ୍ରୀ ଯଦି ରାଗି ଫାଗି ଥିବ ତ ସ୍ୱାମୀର କର୍ତ୍ତବ୍ୟ ହେଲା, ଯଦି ବାଡ଼ଉଛନ୍ତି ମାଡ଼ ଖାଇଯାଅ, ଗାଳି ଦଉଛନ୍ତି ଗାଳି ଶୁଣିଯାଅ, ବାସ୍ ସେ ଖୁସି ହେଇଯିବେ।
ନାଇଁ, ଏମିତି ନାଇଁ। ମୁଁ ରାଗେ ଅବଶ୍ୟ, ସେ ରହିଛନ୍ତି, ମୋତେ ବୁଝାନ୍ତି କି ଦେଖ ଏଟାକୁ ଏଇଟା ଏମିତି ସେମିତି, କିନ୍ତୁ ରାଗିଲା ଟାଇମ୍ରେ ସେ କିଛି କହନ୍ତିନି ତ।
ଆପଣ ଯାହା କହିଲେ ବି ଶୁଣିକି ରହିଯାଆନ୍ତି।
ଶୁଣନ୍ତିନି ସେମିତି ନାହିଁ ଯେ ମୁଁ ଏତେ ଭୁଲ କହୁଥିବି ସେ ଶୁଣିବେ, ସେଇଟା ତ ନୁହେଁ ନା। ସେଇଟା ମୋର ବି ଭୁଲ, ଏତେ ରାଗିକି ମୁଁ ଜୋର ଜୋର କହୁଥିବି ସେ ଶୁଣିବେ। ବେଳେବେଳେ ଆମକୁ ବି ଶୁଣିବାକୁ ପଡ଼େ।
ଭାଇ ଗୋଟେ କ'ଣ ଏମିତି କହିଲେଣି?
ସେ ଭାବୁଛନ୍ତି ମୁଁ ସବୁବେଳେ ତାଙ୍କର
ଶୁଣିବାକୁ ପଡ଼େ। ଅଧିକାଂଶ ଟାଇମ୍ ସେ ମୋ ଉପରେ ହାବିଥାନ୍ତି ହେଲା, ତ ସେଇଟା ସେ ହସି ହସି କହିପାରୁନାହାନ୍ତି।
ରାଗିବାଟା ଝିଅମାନଙ୍କର ଗୋଟେ ସୁନ୍ଦରତା କହିଲେ ବି କିଛି
କିଛି କିଛି ନାହିଁ, ସବୁ ମିଥ୍ୟା ସବୁ ଲଗେଇକି ମାର୍କେଟ, ସୋସିଆଲ ମିଡ଼ିଆ।
ରାଗିବା ହେଉଛି ସ୍ତ୍ରୀର ଧର୍ମ।
ହଁ।
ହଁ। ଆଉ
ଯିଏ ବି ଏ କହିଛି ମୋ ସାମ୍ନାରେ ଆଇବ, ତାକୁ ଗୋଡ଼େଇ ଗୋଡ଼େଇ
ମନେଇବା ହେଉଛି ସ୍ୱାମୀର କର୍ତ୍ତବ୍ୟ।
ଚାଲ। ଏସବୁ ସୋସିଆଲ ମିଡ଼ିଆରେ ଫେକ୍ ଜିନିଷ ଯୋଗୁଁ ତମେ ଝିଅମାନେ ବହୁତ ଉଡୁଛ।
ସେଇଟା
କିନ୍ତୁ ଭାଇ, ଆପଣ ତ ଏଇନେ ହିଁ କହିଲେ ଯଦି ସ୍ତ୍ରୀ ରାଗୁଛି ସହିଯାଅ।
ଯେ ଏଇଟା କହିଲି ପରା, ସୋସିଆଲ ମିଡ଼ିଆରେ ଯୋଉ ମିଥ୍ୟା ସବୁ ଯୋଉ ତଥ୍ୟ ଯାହା ପଡ଼ିଛି, ସେ ଯୋଗୁଁ ଆମେ ପୁରୁଷ ଜାତି ବି ସଫର କରୁଛୁ ନା। ସେସବୁ ତମେ ମାନେ ବନେଇ ରଖିଛ ମିଡ଼ିଆରେ ସବୁ କି ନାଇଁ ରାଗ ହେଉଛି ଝିଅର ସୁନ୍ଦରତା। କିଏ କହିଲା? ଆମେ ପୁଅମାନଙ୍କର ସୁନ୍ଦରତା ମୁଁ କାଢ଼ିବି, ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁନୁ ଏତେ ସବୁ ଜିନିଷ। ହଁ, ଭାରି ନା।
ଭାଇ, କେମିତି ଅଛନ୍ତି?
ଓ ରୁହ ରୁହ, ଯେହେତୁ ଓଡ଼ିଶା ହେଇଛି, ପୁନେର କ୍ଲାଇମେଟ୍ ଏତେ ବଢ଼ିଆ ଥିଲା, ମୁଁ କହି ନିଶ୍ଚୟ କହିବାକୁ ଚାହେଁ। ଦେଖୁଛନ୍ତି ସବୁ କଣ୍ଡିସନ୍ ମୋର, ଗାଁକୁ ଆଇଲି। ହଁ, ମୁଁ ପୁନେରେ ଏତେ କୁଲ୍ କ୍ଲାଇମେଟ୍ରୁ ଆଇଛି, ସେଇଠି ଏସି ବି ଲାଗେନି, ଏଇଠି ଏସି ବି କାମ ଦିଏନି ଓଡ଼ିଶାରେ। ଆଉ ଯେହେତୁ ଆମର ଛୁଆଟେ ହେଇଛି, ଆଉ ପୁନେରେ ତାକୁ ଦେଖଣ ରେଖଣ ଯେଉଁ ଶୁରୁଆତି 6 ମାସରେ ଟିକେ ମାଲିସ ଫାଲିସ କରିକି ଟିକେ ତନ୍ଦୁରୁସ୍ତ କରିବାର ଅଛି ନା, ତ ପୁନେରେ ଜାଣିନାହାନ୍ତି ଲୋକ। ମୁଁ କହିଲି ନା, ଆମ ମାଟିକି ଯିବି ଓଡ଼ିଶା, ସେଇଠି ତାକୁ ପୁରା ହୃଷ୍ଟପୃଷ୍ଟ କରିକି 4-5 ମାସ ବଢ଼େଇବା, ତାପରେ ଆଉଥରେ ପୁନେ ଫେରିବା। ସେ ଚକ୍କରରେ ଓଡ଼ିଶା ଆଇଛୁ ଆଉ।
ଆଚ୍ଛା, ପୁଅ ପାଇଁକା ତାହେଲେ ଓଡ଼ିଶା?
ପୁଅ ପାଇଁ, ପୁଅକୁ ଜଣେଇଦେଲୁ। ନହେଲେ ମୋ ଦୁର୍ଭାଗ୍ୟବଶତଃ ମୋ ପୁଅକୁ ପୁନେରେ ଜନ୍ମ କରିଲି। ତାର ବି ସବୁବେଳେ ଡେଟ୍ ଅଫ୍ ବର୍ଥ ଜାଗାରେ ସାର୍ଟିଫିକେଟ୍ରେ ବର୍ଥ ପ୍ଲେସ୍ ପୁନେ ଦେଖେଇବ। ମୁଁ ଚାହୁଁଥିଲି ଓଡ଼ିଶା ମାଟିର ଟିକେ ରହନ୍ତା କି, ଭାଗ୍ୟରେ ନଥିଲା। ତ ସାଙ୍ଗମାନେ ଓଡ଼ିଶାରେ
ନାଇଁ, ସେଇଟା ସିଚୁଏସନ୍ ନଥିଲା। ଆକ୍ଚୁଆଲି ମୁଁ ଅଫିସରେ କାମ କରୁଛି ଯେହେତୁ, ତ ଫାଷ୍ଟ 3 ମନ୍ଥସ୍ ତ କୁଆଡ଼େ ଟ୍ରାଭେଲ୍ କରିହେବନି କି କାହାକୁ ଜଣେଇ ବି ହେବନି, ଯେଉଁ ଘରର ଗୋଟେ ରିଚୁଆଲ୍ ଥାଏ। ତ ସେଠି ଆସି ବି ପାରିଲିନି। 3 ମନ୍ଥସ୍ ପରେ ତ ଅବଭିୟସଲି, 3 ମନ୍ଥସରେ ତ ଅବଭିୟସଲି ମୋର ଅଫିସ୍ ରହୁଥିଲା ସେଠି। ତ 6 ମନ୍ଥ କି 7 ମନ୍ଥ ପରେ ହିଁ ତୁମେ ମ୍ୟାଟର୍ନିଟି ଲିଭ୍ ନେଇପାରିବ। ତ ମୁଁ ମ୍ୟାଟର୍ନିଟି ଲିଭ୍ ନେଲି ଯେତେବେଳେ ମୋତେ 8 ମନ୍ଥ ଚାଲୁଥିଲା।
8 ମନ୍ଥ ପର୍ଯ୍ୟନ୍ତ ଆପଣ ଅଫିସ୍ କଣ୍ଟିନ୍ୟୁ କରିଛନ୍ତି?
ହଁ। ପୁଣି 35 kilometers per day, 35, 35, 70 kilometers ମୁଁ ହଁ।
କେମିତି କ୍ୟାରି କରିଥିଲେ ଯେ 8 ମାସ କିଛି କମ୍ କଥା ନୁହଁ। ପ୍ରେଗନେଣ୍ଟ ଟାଇମ୍ରେ କେମିତି କ୍ୟାରି କରିଥିଲେ? ପୁଣି ଅଫିସ୍ କାମ, ଟେନସନ୍ ବି ଟିକେ ରହୁଥିବ।
ହଁ, ଅଫିସରେ ବହୁତ କୋଅପରେଟିଭ୍ ଥିଲେ ସମସ୍ତେ। ଆଉ ବେଶୀ ତ ଜାଣିଥିବେ, ମୋ ନଣନ୍ଦ ଆଉ ମୋ ସ୍ୱାମୀ ବହୁତ କୋଅପରେଟିଭ୍ ଥିଲେ, ସେଥିପାଇଁ ମୁଁ ସର୍ଭାଇଭ୍ କରିଗଲି।
ଆଚ୍ଛା, ତାପରେ ପୁଅ ହେଲା ପରେ ଏବେ ସେଥିରୁ ଓଡ଼ିଶା ଆସିଲେ?
ହଁ, ଏବେ ମୋ ମମି ବି, ମୋ ଶାଶୁ ଯିଏ ଏବେ, ସିଏ ବି ବହୁତ ଯାଇକି ହ୍ୟାଣ୍ଡେଲ୍ କରିଦେଲେ। 8 ମନ୍ଥରୁ ଏପର୍ଯ୍ୟନ୍ତ ମଧ୍ୟ ବହୁତ କିଛି। ମୋ ଛୁଆକୁ ମୁଁ ତ ଧରି ବି ପାରୁନି, ତାକୁ ଧରିଲେ ମୋ ହାତ କାଟୁଛି, କ'ଣ ହେଉଛି। ମମି ବହୁତ ଟାଇମ୍ ତାକୁ ସମ୍ଭାଳି ଦେଉଛନ୍ତି। ମମିଙ୍କ ଯୋଗୁଁ ହିଁ ମୋ ଛୁଆଟା ଟିକେ ଷ୍ଟ୍ରଙ୍ଗ ଅଛି ଏବେ।
ଶାଶୁ ମା ବି ବହୁତ ବଢ଼ିଆ।
ମୋ ଶାଶୁ ଦୁନିଆର ୱାର୍ଲଡ ଏକ ନମ୍ବର ଶାଶୁ।
ପୁନେରେ ଭଲ ଲାଗୁଥିଲା ସହର ନା ଏଠିକି ଓଡ଼ିଶା ଆସିଲା ପରେ ଗାଁକୁ ଆସିଲେ ଏଇଟା ଭଲ ଲାଗୁଛି?
ଆପଣ ତ ଜାଣିଥିବେ ମୁଁ ଗାଁ ଝିଅ। ମୋ ଗାଁ ହିଁ ସବୁବେଳେ ମୋତେ ଡାକିବ।
ମୋ ଗାଁକୁ ହିଁ ସବୁବେଳେ ଭଲ ପାଏ। ଆଉ ପୁନେରେ ଯେହେତୁ ସେଠି ରହୁଥିଲି, ସେଠି ଚାକଚକ୍ୟ ସମସ୍ତଙ୍କୁ ସେଇଟା ଗୋଟେ ଅଲଗା ପ୍ରକାର ଲାଗେ। ସେ ଜାଗା ସେ ତାର ଗୋଟେ ଅଲଗା ସିଚୁଏସନ୍, ଏଠାର ଅଲଗା ସିଚୁଏସନ୍।
ମୁଁ ରଖିବି ଏଇଠି। ଏବେ କହୁଛନ୍ତି ଏମିତି, 2 ଦିନ ତଳେ କାନ୍ଦୁଥିଲେ, ଅନଲାଇନରେ ସ୍ୱିଗି ଜୋମାଟୋ କାମ କରୁନି, ଏ ଗାଁରେ ମୁଁ ରହିପାରିନି ବୋଲି। କେତେ ମିଛୁରି ବ୍ଲଗ ପଡ଼ିଛି ଆମ ଚ୍ୟାନେଲରେ, ଏଇଟା ମିଛୁରି।
ହେଲା, ମୁଁ ତ ସେଇ କଥା କହିଲି ନା କି ସେ ଜାଗାରେ ରହିଲେ ତାର ଚାଲିଚଳନ ଅଲଗା, ଗାଁରେ ରହିଲେ ଅଲଗା।
ପୁନେର ଆଟମୋସ୍ଫିୟର ସାଙ୍ଗରେ ଆପଣ ମିଶି ଯାଇଥିଲେ, ଏବେ ସଡନ୍ ଆସିଲେ ଗାଁକୁ, ଟିକେ ଫରକ ତ ଯେମିତି ବି ହେଲେ ଥିବ।
ନାଇଁ, ମୋତେ କିଛି ବିଶେଷ ଲାଗିଲାନି, କାହିଁକିନା ମୋତେ ଏତେ ଗରମ କି ଶୀତ, ମୋତେ ଶୀତଟା ବେଶୀ ହୁଏ, ଗରମ ଲାଗେନି ଏତେ। ଆଙ୍କୁ ଟିକେ ଲାଗୁଛି, ମୋତେ ସେଠି ଆଟମୋସ୍ଫିୟର ହଁ, ଆଙ୍କୁ ଲାଗୁଛି, ମୋତେ କିଛି ଫରକ ପଡ଼ିନି।
ବସୁ ବସୁ ଝାଳ।
କିନ୍ତୁ ଏଇଟା ଲାଗୁଛି ଯେ କିଛି ଗୋଟେ ଅଛି ଚେଞ୍ଜେସ୍ ସେ।
ତ ସ୍ୱିଗି ଜୋମାଟୋ ଆସୁନି?
ସେଇଟା ହିଁ ଆସୁନି, ସେଇଟା ସବୁଠୁ ଭାରି କଷ୍ଟ ସେଇଟା।
ଭାଇ, ଓଡ଼ିଶାରେ ଜନ୍ମ ଆପଣଙ୍କର, ଓଡ଼ିଶାରେ ବଡ଼ ହେଲେ, କିନ୍ତୁ ପୁନେ ଗଲେ, ପୁଣି ଓଡ଼ିଶା ଆସୁଛନ୍ତି। କ'ଣ କହିବେ ସେ ଷ୍ଟୋରି? କାହିଁକି ପୁନେ ଯିବାକୁ ପଡ଼ିଲା? ଚାକିରି ପାଇଁ ନା କିଛି ଥିଲା ଅଲଗା କିଛି?
ଓଡ଼ିଶାର ପେରି ମାଟି ଛାଡ଼ିକି ଯଦି ଓଡ଼ିଆ ପିଲା ଯଦି ବାହାରକୁ ଯାଉଛି, ମାନେ ଭାବିଦିଅ ଗୋଟେ ଅପସନ୍ ଜବ୍ ପାଇଁ। କ'ଣ ପାଇଁ ନହେଲେ ଏତେ ସୁନ୍ଦର ମାଟି ଛାଡ଼ିକି ଯିବନି ବାହାରକୁ। କିଛି ଦୁର୍ଭାଗ୍ୟବଶତଃ ପିଲା ଯଦି ଥିବେ ଆମ ପରି, ସେ ଓଡ଼ିଶା ଛାଡ଼ିକି ବାହାରକୁ ଯିବେ। ଆଉ ଉପାୟ ଶୂନ୍ୟ ହେଇକି ଥିଲି ବାହାରେ, କିନ୍ତୁ କନେକ୍ସନ୍ ଯେହେତୁ ଓଡ଼ିଶା ସାଙ୍ଗରେ ଅଛି, ମଝି ମଝିରେ 5-6 ମାସ ଗ୍ୟାପ୍ରେ ଟିକେ ଆସିବାକୁ ପଡ଼ୁଛି। ନହେଲେ ସେ ଯେଉଁ ନିଶ୍ୱାସଟା ରୁନ୍ଧି ହେଇଯାଏ ଯେତେବେଳେ ଓଡ଼ିଶା ନ ଆସୁ।
ମ୍ୟାରେଜ୍ ପୂର୍ବରୁ, ମାନେ ଭାଉଜଙ୍କୁ ପୂର୍ବରୁ କେତେ ଥର ଆସୁଥିଲେ?
ହଉ, ନାଇଁ, ମୁଁ ରେଗୁଲାର, ମୋର ଫିକ୍ସ, ବର୍ଷକୁ ମିନିମମ୍ ଦୁଇଥର ଆସିବି। ସେ ଯାହା ହେଉଛି ହଉ, ଦୁଇଥର ଫିକ୍ସ। ଆଉ ଏବେ ଆଇଛି, ଆଉ ପ୍ରଥମେ ଜାନୁଆରୀରେ ଖଣ୍ଡେ ଆଇଥିଲି, ଏବେ ଆଉଥରେ ଆଇଲି। ତ ଏ ବର୍ଷର କୋଟାଟା ହେଇଗଲା, ଆଉଥରେ ନେକ୍ସଟ ବର୍ଷ।
ଆପଣ ଯେମିତି ଭାଉଜ ଆଉ ଟିକେ ଆଗରୁ କହୁଥିଲେ, ମ୍ୟାଟ୍ରିମୋନିରେ ଆପଣଙ୍କର ଦେଖା ସାକ୍ଷାତ ହେଇଥିଲା ଆପଣଙ୍କ ନଣନ୍ଦଙ୍କ ସାଙ୍ଗରେ। ଯେତେବେଳେ ଜାଣିଥିବେ ଭାଇ ପୁନେରେ ଜବ୍ କରୁଛନ୍ତି, ମ୍ୟାଟ୍ରିମୋନିରେ ତ ପ୍ରାୟତଃ ଆମେ କହିବା କି ଫେକ୍ ବି ଆସନ୍ତି, ସମସ୍ତେ ନୁହନ୍ତି, କିଛିଟା ଫେକ୍ ଆସନ୍ତି। ଭରସା ହେଇଥିଲା କି ନା ମୁଁ ଭରସା କରିପାରିବି? ଆପଣ ଫାଷ୍ଟ ନଣନ୍ଦଙ୍କ ସାଙ୍ଗରେ କଥା ହେଲେ ଯେଉଁ?
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି। ମୁଁ ତ କହିଛି ଆପଣଙ୍କୁ କି ମୁଁ ହ୍ୟାଣ୍ଡେଲ୍ କରୁନଥିଲି ମ୍ୟାଟର୍ନିଟି ଆପ୍ଟା। ତ ଆପ୍ଲିକେସନ୍ ଯେତେବେଳେ ମୋ କଜିନ୍ ସିଷ୍ଟର୍ କରୁଥିଲେ, ସିଏ ଫାଷ୍ଟ କଥା ହେଲେ ଆଙ୍କ ବାବାଙ୍କ ସାଙ୍ଗେ, ମାନେ ମୋ ଶ୍ୱଶୁରଙ୍କ ସାଙ୍ଗେ କଥା ହେଲେ। ସିଏ ବହୁତ ଏକ୍ସାଇଟେଡ଼୍ ଥିଲେ, ଯେହେତୁ ମୋ ଫଟୋ ଆଙ୍କୁ ଫାଷ୍ଟ ଦେଖେଇଲେ। ମୁଁ କହିଦେଉଛି, ଆଙ୍କୁ ଦେଖିଲେ ଏତେ ଫଟୋସ୍ ରିଜେକ୍ଟ କରୁଥିଲେ, ନାଇଁ ଆଙ୍କର ପସନ୍ଦ ହେଲେ ବାବାଙ୍କର ପସନ୍ଦ ହୁଏନି, ବାବାଙ୍କର ପସନ୍ଦ ହେଲେ ଆଙ୍କର ପସନ୍ଦ ହୁଏନି, ଏମିତି ଚାଲିଥିଲା ବହୁତ।
ସେ ଲାଇନଟା ମୁଁ କହିବି। ବାବା ଯେଉଁଦିନ ଆଙ୍କ ଫଟୋଟା ଦେଖିଲେ, ମୋ ପାଖକୁ ଆସିଲେ, ମୋ ନାଁ ହେଉଛି ବବଲୁ, ନିକ୍ ନେମ୍ ବବଲୁ, ଯଦି ଏ ଝିଅଟାକୁ ତୁ ରିଜେକ୍ଟ କଲୁ, ତୁ ଆଉ ଜୀବନରେ କେବେ ବାହା ହେଇପାରିବୁନୁ। ମାନେ ମୁଁ ଭାବିଲି କ'ଣ ଏମିତି ସ୍ୱର୍ଗର ଅପ୍ସରାକୁ ଆଣିଛନ୍ତି ଏମିତି। ମୁଁ ତାପରେ ଦେଖିଲି, ଦେଖୁ ଦେଖୁ ଆଖିଟା ଟିକେ ଲାଗିଲା। ହଁ, ନାଇଁ, ଅପ୍ସରୀଟା ଅପ୍ସରୀ। ତାପରେ ତ ଗଲା କନେକ୍ସନ୍ ବଢ଼ିଲା ଆଗକୁ ଆଉ।
ଏଇଟା ଟିକେ ସନ୍ଦେହ ହେଇନଥିଲା କି ମ୍ୟାଟ୍ରିମୋନିରୁ ଯେହେତୁ ପ୍ରସ୍ତାବ ଖୋଜା?
କହୁଛି ପରା, ସେଥିପାଇଁ ତ ଆମର ଦୂତ ଘରେ ଘରେ ଅଛି ନା ଗୋଟେ, ମୋ ଭଉଣୀ ଦୂତକୁ ପଠା ହେଲା, ଜଣା ପଡ଼ିଲା ଇଏ ଗୋଟେ ବ୍ୟାଙ୍କରେ କାମ କରୁଛନ୍ତି ମ୍ୟାନେଜର ହିସାବରେ।
ଫାଷ୍ଟ ବାବା ଯାଇଥିଲେ, କ'ଣ କାଣ୍ଡଟା?
ହଁ, ବାବାଙ୍କ କାଣ୍ଡଟା ବହୁତ ଭୟଙ୍କର ଥିଲା। ଦୁଇଟା ବ୍ୟାଙ୍କ ଅଛି ରାଉରକେଲାରେ ସେମ୍ ନେମ୍ରେ, ସେଇଠି ମ୍ୟାନେଜର ଅଛନ୍ତି। ବାବା ଲୁଚି ଚୋରି ବୋହୂ ପିଲାକୁ ଆଗରୁ ଦେଖିବା ପାଇଁ ପଳେଇଲେ, ଗୋଟେ ବ୍ୟାଙ୍କରେ ପଶିଗଲେ। ଦେଖିଲା ବେଳକୁ ସେଟା ଗଲତ ବ୍ୟାଙ୍କଟା, ଭୁଲ ବ୍ୟାଙ୍କରେ ପଶିଗଲେ। ସେଇଠି ମ୍ୟାନେଜରରେ, ସେଇଠି ଦେଖିଲେ ମ୍ୟାନେଜର ପୋଜିସନରେ କି ଗୋଟେ ଟୋକାଟେ ଅଛି। ମୁଣ୍ଡ ଖରାପ ହେଇଗଲା। ଭାବିଲେ ଏ ଆପ୍ଲିକେସନ୍ ସବୁ ଫ୍ରି ଫେକ୍ ଫେକ୍, କିଛି ନାହିଁ, ଏ ମିଛରେ ଲେଖିଛନ୍ତି, କିଛି ବ୍ୟାଙ୍କରେ କାମ କରୁନାହାନ୍ତି। ତାପରେ ବିଚାରା କିଏ ଜାଣିଛି ବ୍ୟାଙ୍କ ବାଲା ନାକି ଆଙ୍କେ ଝିଅ ଦେଖିବା ଚକ୍କରରେ ବ୍ୟାଙ୍କରେ ଆସିଛନ୍ତି। ସେମାନେ ଧରିଦେଲେ ବାବାଙ୍କୁ, ଆଇଛନ୍ତି, ଆସନ୍ତୁ, ଆମର ଇନ୍ସୁରାନ୍ସ ଅଛି, ଆମର ଆକାଉଣ୍ଟ ଅଛି, କେଉଁଟା ଖୋଲିବେ? ବାବା ବସିକି ସେଇଠି ଝିଅ ଦେଖିବା ଚକ୍କରରେ ଘଣ୍ଟାଟେ ସେଇଠି ତାଙ୍କ ମୁଣ୍ଡ ଖାଇଗଲା। ତାପରେ ମୁଣ୍ଡ ଘରକୁ ଆସିକି ଛି, ଏସବୁ ଫାଲତୁ ଜିନିଷ। ତାପରେ ଇନକ୍ୱାରି କରାଲାନି, ଆର ପଟେ ଆଉ ଗୋଟେ ଲାଇନ୍ରେ ବ୍ୟାଙ୍କ ଅଛି, ସେଇଠି ଥିଲା। ସେଇଠି ଆଉଥରେ ଆମ ଝିଅ ଗଲେ, ତାପରେ ତ ଫସିଗଲି ଆଉ।
ଯେତେବେଳେ ନଣନ୍ଦ ଆପଣଙ୍କର ଗଲେ, ଆପଣ ଜାଣିଥିଲେ କି ଭାଇଙ୍କର ଭଉଣୀ ବୋଲିକା ସେ କିଛି ଆଇଡିଆ ଥିଲା ଆଗରୁ?
ନାଇଁ, ମୋତେ ସେସବୁ କିଛି ବି ଜଣା ନଥିଲା। Excuse me. ଯେତେବେଳେ ଝିଅ ଆସିଲେ, ମାନେ ଫୋନ୍ କଲେ ମୋର କଜିନ୍ ସିଷ୍ଟର କି ତୋତେ ଦେଖିବାକୁ ଆସୁଛନ୍ତି। ମୁଁ କହିଲି, ଆରେ ମୁଁ ଏଠି ରାଉରକେଲାରେ ଏକା ଅଛି, ମୋର ପ୍ୟାରେଣ୍ଟସ୍ ନାହାନ୍ତି, କିଏ କ'ଣ ଦେଖା କରିବାକୁ ଆସିବ, ମୁଁ ହ୍ୟାଣ୍ଡେଲ୍ କରିପାରିବିନି ନା। ସେମାନେ ମୁଁ କହିଲି, ଏତେ ଜଣ ଲୋକଙ୍କୁ ମୁଁ ହ୍ୟାଣ୍ଡେଲ୍ କରିପାରିବିନି, କେମିତି କରିବି, ଏକୁଟିଆ ଅଛି, ମୋ ଘରେ ପାଖରେ କେହି ନାହାନ୍ତି। ତାପରେ ମୋ କଜିନ୍ ସିଷ୍ଟର ପୁଣି ୟାଙ୍କୁ କହିଲେ, ନା ନାଇଁ, ଖାଲି ଆମର ଝିଅ ଯିବେ ଦେଖିବାକୁ। ମୁଁ କହିଲି, ତାହେଲେ ଠିକ୍ ଅଛି, ସେ ଆସିପାରିବେ। ତାପରେ ସେ ଆସିଲେ ମୋ ବ୍ୟାଙ୍କକୁ ହିଁ ଦେଖା କରିବାକୁ। ତାପରେ ଆମେ ଦୁଇ ଜଣ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଠି ବସିକି କଥାବାର୍ତ୍ତା ହେଇଥିଲୁ।
ସେଇଠୁ ମୋତେ ଲାଗିଲା କି ନାଇଁ, ବହୁତ ସାରା ଜିନିଷ ଆମ ଦୁଇ ଜଣଙ୍କ ଭିତରେ ସିମିଲାରିଟି ରହିଲା। ବହୁତ ସାରା ବି ଜିନିଷରେ ସେ ମୋତେ ଏଗ୍ରି କଲେ, ମୁଁ ବି ତାଙ୍କ କଥା ମୋତେ ବହୁତ ସଚୋଟ ତାଙ୍କ ଆଖିରେ କି ଜାଣି କାହିଁ ମୋତେ ବହୁତ ସଚୋଟ ପଣ ଦେଖାଗଲା। ମୁଁ କହିଲି ଯଦି ବାହା ହେବି ଏଇ ଫ୍ୟାମିଲି ସହିତ। ମୁଁ ଆଙ୍କୁ ଦେଖିନଥିଲି, ଆଙ୍କୁ ବିଲକୁଲ ଦେଖିନଥିଲି ତ।
ଇତିହାସରେ ଗୋଟେ ବାହା ଏମିତି ହେଇଛି ଯୋଉଠି ଝିଅ ପୁଅକୁ ନ ଦେଖି ରିସ୍ତା ହଁ କରିଛି। ସେଇଟା ହେଉଛି ମୋ ଭାଗ୍ୟରେ ହେଇଛି ସେ ବାହାଘରଟା।
ଆଉ ସେ ଜିନିଷରେ ମୋତେ ତାଙ୍କ ପଚାରିଲେ, ତମେ ସାଲେରୀ ସ୍ଲିପ୍ ଦେଖୁନ। ମୁଁ କହିଲି ସାଲେରୀ ସ୍ଲିପ୍ ମୋତେ ଦରକାର ବି ନାହିଁ। କହିଲେ ସେ ସାଲେରୀ କେତେ ପାଉଛି, କ'ଣ ହେଉଛି, ମୋତେ କିଛି ଦରକାର ହିଁ ନଥିଲା।
ଏମିତି କାହିଁକି? କାହିଁକିନା ଯେହେତୁ ଆରେଞ୍ଜ ମ୍ୟାରେଜ, ମାନେ ଘର ଦେଖନ୍ତୁ, ଘର ଲୋକ ହୁଅନ୍ତୁ କି ଝିଅ ବି ହଉ, ଚାହିଁକି ପୁଅ କ'ଣ କରୁଛି, କେତେ ଟଙ୍କା ଇନକମ୍ କରୁଛି, ସବୁ ଜାଣିବାକୁ ଚାହାନ୍ତି।
ନାଇଁ, ତାଙ୍କ ଭଉଣୀଙ୍କଠୁ ମୁଁ ଯେତିକି ଶୁଣିଥିଲି, ସେ ଗୋଟେ IT କମ୍ପାନୀରେ କାମ କରୁଛନ୍ତି। ଆଉ ମୋ ଭାଇ ସବୁଠୁ ବହୁତ ନିରୀହ। ଆଉ ମୁଁ ଆପଣଙ୍କୁ କହିଲି, ମୋ ନଣନ୍ଦ ଆଖିରେ ସଚୋଟ ଥିଲା। ମୁଁ କହିଲି ମୋର ଗୋଟେ ଜିନିଷ ଡାଉଟ୍ ଥିଲା କି ମୁଁ କହିଦେଉଛି ସରି, କି ସେ କେବେ ମଦ ନ ପିଇଥାଉ କି କୌଣସି ନିଶାଗ୍ରସ୍ତ ଲୋକ ନଥାନ୍ତୁ ଲାଇଫ୍ରେ, ମୁଁ ସେତିକି ଚାହୁଁଥିଲି। ଆଉ ମୋତେ ସେଇ ଜିନିଷଟା ମିଳିଗଲା, ତ ମୋତେ ଆଉ କ'ଣ ଦରକାର? ତ ପଇସା ତ ଆଜି ନାହିଁ କାଲି ବି ଆସିଯିବ।
ଆପଣ ବି ଇନକମ୍
ହଁ।
ଭାଇ, ଯେମିତି ଭାଉଜ କହିଲେ ଗୋଟେ ଜିନିଷ ଦରକାର ଥିଲା, ନିଶା ଫିସା ନ ଖାଉଥାଉ। ଆପଣ ବାହାରେ ରହୁଥିଲେ, କେମିତି ଏତେ ଭଲ ହେଇକିରି, ଏତେ ଭଲ ଓଡ଼ିଆ ପୁଅ ହେଇକି ପୁନେରେ ଥିଲେ?
ନାଇଁ, ମୁଁ ଆଜି ବି ଯଦି ଆପଣଙ୍କ ମାଧ୍ୟମରେ କହୁଛି, ଏଇଟା ଗୋଟେ ବହୁତ ଖରାପ ଜିନିଷ। ମୁଁ ଆଗରୁ ବି ମାଇଣ୍ଡ ସେଟ୍ କରିଛି, ଯେତେବେଳେ ଟିନ୍ ହେଇକି ଥିଲି ସେତେବେଳୁ, ଜୀବନରେ କେବେ ବି ନିଶା ଫିସାରେ ପଶିବନି। କଣ ପାଇଁ ତୁମର ଘର ଇଜ୍ଜତ ବୁଡ଼ିବ, ମାର୍କେଟରେ ଭ୍ୟାଲୁ ତୁମର କମେଇଯିବ। ଆଉ ଆଗକୁ ଆମେ ଏବେ ଧୀରେ ଯେଉଁ ଲାଇନ୍ରେ ଅଛୁ, ଏଇଠି ଲୋକ କେତେ ଜଣ ଫଲୋ କରୁଛନ୍ତି ଆମକୁ। ଏଇଠି ଆମେ ଯଦି ଏ ଖରାପ ଜିନିଷ କରିବା, ତାଙ୍କୁ ଖରାପ ମେସେଜ୍ ଯିବ। ତ ସେଥିପାଇଁ ଆଗରୁ ହିଁ ମୁଁ ଡିସାଇଡ଼୍ କରିଥିଲି। ଏବେ କାମ ହେଇଗଲା, ଯାହା ହଉ। ସେ ଯୋଗୁଁ ମୋତେ ଟିକେ ଇଜ୍ଜତ ଅଧିକା ମିଳୁଛି, ଯେହେତୁ ମୁଁ ନିଶା ଫିସା କରୁନି।
ଆଚ୍ଛା, ଇଏ ତ ଗଲା କେମିତି ଆପଣଙ୍କର ଦେଖା ସାକ୍ଷାତ ହେଇଥିଲା ସବୁ।
ହେଲାଣି କୋଉଠି?
ଆଉ କ'ଣ ହେଇଥିଲା ଦେଖା ସାକ୍ଷାତ?
ଆଙ୍କୁ ମୁଁ ନଣନ୍ଦଙ୍କ ସାଙ୍ଗେ କେବଳ ଦେଖା କରୁଥିଲି ଦେଢ଼ ମାସ, ମାନେ କଥା ହେବାର ଦେଢ଼, ଯେତେବେଳେ ଆମର ଦେଖା ସାକ୍ଷାତ ଦେଢ଼ ମାସ ପର୍ଯ୍ୟନ୍ତ ହେଇ ହିଁ ନଥିଲା। ତାପରେ କ'ଣ ଗୋଟେ କି ମାସ ଚାଲୁଥିଲା, ଖରାପ ମାସ, ସେ ଟାଇମ୍ରେ ଦେଖାଯାଏ ହୁଏନି। ତ ତାପରେ ଆଙ୍କ ସହିତ ମୋତେ ଫାଷ୍ଟ ଦେଖା ହେଲା କେଉଁ ରେଷ୍ଟୁରାଣ୍ଟ ସେଇଟା, ଖାନା ଖଜାନା ରାଉରକେଲା। ସେଟା ଗଲେ ମୁଁ ଦେଖିକି କହିଲି, ଓହ, ସୁନ୍ଦର ପୁଅଟା ହେଇଛି, ଛାଡ଼, ଚାଲ ମ୍ୟାରେଜ୍ କରିଦେବା। ଆଉ ତାପରେ ହଁ, ତେବେ ମୁଁ କହିଲି ନା, ମୋ ନଣନ୍ଦ ଯେତିକି ୟାଙ୍କ ବିଷୟରେ କହିକି ରଖିଥିଲେ କି ଭାଇ ମୋର ଏମିତି ସେମିତି, ମୁଁ କହିଲି ମୋତେ ଆଉ ୟାଠୁ ଭଲ ଫ୍ୟାମିଲି କେଉଁଠି ମିଳିବ?
ଦେଖାରୁ ହିଁ ଆଗେ ପସନ୍ଦ କରିଦେଇଥିଲେ।
ସିଙ୍ଗିଲ୍ ପୁଅ ଅଛନ୍ତି, ମୋର ନଣନ୍ଦ ଗୋଟେ, ବାପା ମା, ଛୋଟ ସଂସାର, that's final କର, ଆଉ ଯାହା ବି ହେଉଛି ହଉଥାଉ।
ସେଇଠୁ ରାଜି ହେଇଗଲେ।
ହଁ, ସେଇଠି ରାଜି ହେଇଗଲି ତାପରେ।
ଆପଣ ଭାଇ ଦେଖିଥିଲେ କି ନାଇଁ ଭାଉଜଙ୍କୁ ଯେତେବେଳେ?
ହଁ, ମୁଁ ଟିକେ ଯେଉଁ ଫାର୍ଷ୍ଟ ଦେଖାଟା ମୁଁ ଜଗେଇଥିଲି ଝିଅ ଆମର, ମାନେ ଭଉଣୀ ଆମର, ତାଙ୍କୁ ଧରିବାକୁ। ମାନେ ହୋଟେଲରେ ମୁଁ ଆଗ ଆସିକି ବସି ପଡ଼ିଥିଲି ଟେବଲରେ, ଭଉଣୀ ଗଲା ତଳକୁ ଆଣିବା ପାଇଁ ଆଙ୍କୁ। ତ ସେ ଯେଉଁ ଫାର୍ଷ୍ଟ ଦେଖା, ତଳୁ ଉପରକୁ ଆସିବାର ଯେଉଁ ଧକ ଧକ ହୁଏ ଛାତି, ସେଇଟା ପୁରା ମୋର ହେଉଥିଲା। ମୁଁ ପୁଅ ହେଇକି କହୁଛି, ଛାତି ଟିକେ ଧକ ଧକ ହେଉଥିଲା ଆଙ୍କୁ ଦେଖିବା ଆଗରୁ। ଆରେ, ଫାର୍ଷ୍ଟ ଟାଇମ୍ ଯାହା ସାଙ୍ଗେ ତୁମେ ଜୀବନ ବିତେଇବ, ତାକୁ ଫାର୍ଷ୍ଟ ଟାଇମ୍ ଦେଖିବ ତ ଡେଫିନେଟଲି ଟିକେ ଧକ ଧକ ହେବ। ଆଉ ଥରେ ଆରେଞ୍ଜ ମ୍ୟାରେଜ୍ ଫାର୍ଷ୍ଟ ଟାଇମ୍ ଦେଖୁଛ। ଲଭ୍ ମ୍ୟାରେଜ୍ ହେଲେ ଏ ଆରେ ଆ ବା ଏମିତି ଡାକିଦେବ, କିନ୍ତୁ ଲଭ୍ ମ୍ୟାରେଜ୍ରେ ଟିକେ ରେସ୍ପେକ୍ଟ ରହେ। ତ ଯେତିକି ଦେଖିଲି, ମୋତେ ଦେଖିଲେ ଆଗେ ଫାର୍ଷ୍ଟ ଟାଇମ୍, ମୋ ଭଉଣୀ ପିଠି ପଛରେ ଯାଇକି ଲୁଚିଲେ। ଆଉ ସେ ଯେଉଁ ମୋମେଣ୍ଟଟା ଥିଲା, ମୁଁ କହିଲି ଏତେ ଲାଜକୁଳିଆଟା, ହଁ, ଏତେ ନିରୀହ, ଏତେ ଲାଜକୁଳିଆ, ବାସ୍ ସେତିକି ଯାଇ ଥିଲା। ତାପରେ ବାହା ହେଇଗଲା ଆଉ।
ଗଲା, ସରିଗଲା। ଆଚ୍ଛା, ଟିକେ ଭିଡ଼ିଓ ହେରିକାକୁ ଯିବା ଭାଇ। ଭିଡ଼ିଓ କରିବା କେମିତି ଷ୍ଟାର୍ଟ କଲେ? କାହିଁକି ଇଚ୍ଛା ହେଇଥିଲା କି ନାଇଁ ମୁଁ ବି ଟିକେ ଭିଡ଼ିଓ କରିବି? ଆଉ ସମସ୍ତଙ୍କୁ ଦେଖିକି ଭିଡ଼ିଓ କରୁଥିଲେ ଇଚ୍ଛା ହେଇଥିଲା ନା ଆପଣଙ୍କର ଗୋଟେ ସେମିତି କିଛି ନିଜର ଇଚ୍ଛା ଥିଲା?
ରୁହ, ମୁଁ କହିଦେଉଛି। ହଁ, ମୁଁ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ମିଡ଼ିଆ ମାନଙ୍କର, ଯେତେବେଳେ ଆପଣମାନେ କ୍ରିଏଟର ମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ସବୁ କମେଣ୍ଟ ସେକ୍ସନ୍ ଚେକ୍ କରେ। ଏ ଭିଡ଼ିଓ ତଳେ ଯଦି କିଏ ଆସିକି କମେଣ୍ଟ କରିଥିବ କି ଏ ଲୋକ ଯାକ ତମକୁ କେଉଁଠୁ ମିଳିଲେ କହିକି ମ୍ୟାଡ଼ାମଙ୍କୁ କିଛି ଶୁଣେଇଥିବେ, ମୁଁ କହିବି ଫାର୍ଷ୍ଟ କହିବା ଆଗରୁ ମୋର 4 ବର୍ଷର ଇତିହାସ କାଢ଼ିବେ। ହିନ୍ଦୀ ପେଜ୍ରେ ଆମେ ଷ୍ଟାର୍ଟ କରିଥିଲୁ ଫାର୍ଷ୍ଟ ହିନ୍ଦୀ ପେଜ୍ରେ। ଆଉ ଆମେ କ'ଣ, ରାଇଟ୍, ହିନ୍ଦୀରେ ଆମେ ଫାର୍ଷ୍ଟ 2021ରେ ଷ୍ଟାର୍ଟ କଲୁ। ତାପରେ ଆମେ କ'ଣ ସୋସିଆଲ କାମ କରିଛୁ, କେତେ ଜଣଙ୍କ ଜୀବନ ବଦଳେଇଛୁ, ଫାର୍ଷ୍ଟ ତାର ଜିନିଷ ଦେଖିବେ, ତାପରେ ଆସିକି କହିବେ ଏମାନଙ୍କୁ କେଉଁଠୁ ପାଇଲ ବୋଲି। ଆମକୁ ଆଉ କାହା ସାଙ୍ଗେ କମ୍ପେୟାର କରିବେନି ଭାଇ। ଯେଉଁ ସୋସିଆଲ କାମ କରିଛୁ ମାନେ ବହୁତ, ଆମେ ରାଉରକେଲାରେ, ଖାସ କରିକି ରାଉରକେଲାରେ ଚପା ଚପା ଯାଇକି ଆମେ ପଚାରିବେ ସିଦ୍ଧି ଦାସ କିଏ ବୋଲି, ସବୁ ଜାଣିଦେବେ। କମେ ଆମେ ଯାହା ବି କରିଛୁ ସେଇଠି ପ୍ରଥମେ ଆମେ କ୍ରିଏଟର ଥିଲୁ 2000 କୋଭିଡ଼ ଟାଇମ୍ରେ।
କଣ ଭାଇ ରହୁଥିଲେ ନା?
ହଁ, ରାଉରକେଲାରେ ଆକ୍ଚୁଆଲି ମୁଁ ପୁନେରେ ଜବ୍ କରୁଥିଲି, ତ କୋଭିଡ଼ ଟାଇମ୍ରେ ସବୁ ନିଜ ନିଜ ଘରକୁ ଫେରିଥିଲେ। ଆଉ ବାବା ଆମର ଯେଉଁ ଜାଣିନାହାନ୍ତି, ପୁଲିସରେ ଥିଲେ। ଆଉ ବାବା ରାଉରକେଲାରେ ପୋଷ୍ଟିଂ ଥିଲା, ତ ରାଉରକେଲାରେ ଛୁଆବେଳୁ ବଢ଼ିଛୁ ଆମେ। ଆଉ ସେଇଠି ଯେହେତୁ ବାବାଙ୍କ ଚାକିରି ଥିଲା, ତ ଆମେ ପୁନେରୁ ରାଉରକେଲାରେ ଆସିକି ସେ ଘରେ ଆମର ଥିଲୁ କ୍ୱାର୍ଟରରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତ ସେଇଠି ଆମେ କୋଭିଡ଼ ଟାଇମ୍ରେ ଭାଇ ଭଉଣୀ ଆମେ ଥିଲୁ। ଝିଅ ଆମର ବାହା ହେଇନଥିଲା ଭଉଣୀ। ତ ଭାଇ ଭଉଣୀ ଦେଖିଲୁ କୋଭିଡ଼ ଟାଇମ୍ରେ ବହୁତ ଫାଲତୁ ଟାଇମ୍ ପଡ଼ିଛି, ଚାଲ କ'ଣ ଗୋଟେ କ୍ରିଏଟିଭ୍ କରିବା। ଗୋଟେ ଦିନ ମଜା ମଜାରେ ଗୋଟେ ଷ୍ଟ୍ରିଟ୍ ଭେଣ୍ଡରର ଥିଲା, ଗୋଟେ ଆମ ସ୍ତ୍ରୀ ଥିଲେ, ତାଙ୍କ ନାଁ ମୁଁ କହିଦେଉଛି, ଭିଡ଼ିଓରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ପଡ଼ିଛି, ଦେଖିବେ। ମୋ ମୋମୋସ୍ ଆଣ୍ଟି ରାଉରକେଲା ମାରିଲେ ପଳାଇସିବ ମୋ ଭିଡ଼ିଓ। ହଁ, ତାଙ୍କର ଆକ୍ଚୁଆଲି ହଜବେଣ୍ଡ ନାହାନ୍ତି, ତାଙ୍କର ଖାଲି ସିଙ୍ଗଲ ମଦର, ଦୁଇଟା ଝିଅ। ତାଙ୍କେ କେମିତି ଷ୍ଟ୍ରଗଲ୍ କରୁଥିଲେ ତାଙ୍କ ଜୀବନରେ, ମୋମୋସ୍ ବିକୁଥିଲେ ସେ ଡେଲି, ସ୍କୁଟିରେ ଯିବ ତାଙ୍କ ମା ଦୁଇ ଜଣ ଝିଅଙ୍କୁ ବଢ଼େଇବା ପାଇଁ। ମୋମୋସ୍ ବିକି କେମିତି ଷ୍ଟ୍ରଗଲ୍ କରୁଥିଲେ ରାଉରକେଲାରେ। କ୍ରାଉଡ଼ ଏତେ ଆଉନଥିଲା, କିଏ ଜାଣିବ ସେ ଟାଇମ୍ରେ ଏତେ। ତ ସେଇଟା ଆମକୁ ବହୁତ ଛାତିକି ଛୁଇଁଲା। ଆମେ ଭାଇ ଭଉଣୀ ଡିସାଇଡ଼୍ କଲୁ ଏ କଭର୍ କରିବା ଏ ଷ୍ଟୋରିଟା। ସେଇଟା ଆମର ପ୍ରଥମ ଭାଇରାଲ୍ ଭିଡ଼ିଓ, ଯେଉଁଟାରେ ଆମକୁ ମିଡ଼ିଆରେ ରେକଗ୍ନିସନ୍ ମିଳିଲା। ତାପରେ ସେ ଯେଉଁ ଭିଡ଼ିଓ ଏମିତି ଭାଇରାଲ୍ ହେଲା, ତାଙ୍କୁ ଇଣ୍ଡିଆ ସାରା ଲୋକ କଣ୍ଟ୍ରିବ୍ୟୁଟ୍ କଲେ। ସେ ମାନେ କେତେ ଲକ୍ଷ ଟଙ୍କା ହେଇଛି। ଆମେ ଡାଇରେକ୍ଟ ମ୍ୟାଡ଼ାମଙ୍କ ନମ୍ବର ଦେଇଦେଲୁ, ଆମେ ମିଡ଼ିଏଟର ହେବା ଦରକାର ନାହିଁ, ବହୁତ କେସେସ୍ ଅଛି, ମିଡ଼ିଏଟର ଖାଇଦେଉଛି ପଇସା କହୁଥିଲେ। ଆମେ ଡାଇରେକ୍ଟ ମ୍ୟାଡ଼ାମଙ୍କ ନମ୍ବର ଦେଇଦେଲୁ। କେତେ କେତେ ଲକ୍ଷ ମୋବାଇଲ ପଇସା ଗଲା ତାଙ୍କର, ପୁରା ଏକଦମ ସେଟ୍। ଏବେ ଯାଇ ସେମାନେ ବହୁତ ଖୁସିରେ ଅଛନ୍ତି। ସେ ଯେଉଁ ଆମର ଛୋଟ ଗୋଟେ ଭିଡ଼ିଓ, ମାନେ ଭିଡ଼ିଓ କେତେ ପାୱାରଫୁଲ୍ ଭାବ, ତାଙ୍କ ଜୀବନ ବଦଳେଇ ଦେଲା। ତାପରେ ଆମକୁ ଏତେ ଖୁସି ଲାଗିଲା ସେ ମୋମେଣ୍ଟରୁ, ଆମେ ଭାଇ ଭଉଣୀ ସହରର ଯେତେ ସବୁ ଷ୍ଟ୍ରଗଲିଂ କରୁଥିବା ଷ୍ଟ୍ରିଟ୍ ଭେଣ୍ଡର୍ସ ହୁଅନ୍ତୁ ୟା ଫିର୍ କେଉଁ ଲୋକ କିଏ ବିଜନେସ୍ କରୁଛନ୍ତି ଯେ ଆଗକୁ ଯାଇପାରୁନାହାନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପରିଶ୍ରମ କଲୁ। ତାପରେ ଚାଲିଲା, ଏମିତି କେତେ ଷ୍ଟୋରି ପଡ଼ିଛି। ତାପରେ ଯାଇକି କ'ଣ ହେଲା, ଅସୁବିଧା ସେଇଠୁ ହେଲା, କିନ୍ତୁ ଆମକୁ ଗୋଟେ ଅଲଗା ଆଖିରେ ଦେଖିଲେ ଲୋକ ମାନେ, ଆମକୁ ଲେଖିଲେ ଏମାନେ ଏଥିପାଇଁ ଏକା ଅଛନ୍ତି, ଖାଲି ଯାହାକୁ ତାକୁ ହେଲ୍ପ କର। ତ ଆମ ପାଇଁ ଟିକେ କିଛି ଇସ୍ୟୁ ହେଲା। ତାପରେ ଲୋକ ଭାବିଲେ କି ଏ ଆସ ତାକୁ ହେଲ୍ପ କର, ଏ ଆସ ତାକୁ ହେଲ୍ପ କର, ମାନେ ଆମକୁ ସେ ଯେଉଁ ରେସପେକ୍ଟଟା ଟିକେ ଏ ଆଖିରେ ଦେଖିଲେ। ତ ଆମେ ଟିକେ ଟିକେ ତାପରେ ପ୍ରେସର ଫେସର ପଡ଼ିଲା ସେଇଠି। ତାପରେ ଆମର ପୁନେ ଯିବା ଟାଇମ୍ ବି ଫେରି ଆସିଲା, ରାଉରକେଲା ଛାଡ଼ିବାର ଟାଇମ୍ ବି ଆସିଲା, କୋଭିଡ଼ ସରିଗଲାଣି ସେତେବେଳୁ। ତାପରେ ସେସବୁ ସେଇଠି ବନ୍ଦ ହେଇଗଲା। ତାପରେ ଏମିତି ମଜା ମଜାରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ବିନା ନିମନ୍ତ୍ରଣରେ ପର ଭୋଜିରେ ପଶିକି କେମିତି ଖାଆନ୍ତି। ସେଇଟା ମୁଁ ବହୁତ ଭାଇରାଲ, ସେଇଟା ଏମିତି ରାତାରାତି ଭାଇରାଲ ହେଲା। ସେଟାରେ କୋଟିଏ ପ୍ଲସ୍ ଭ୍ୟୁଜ୍ ଅଛି, ଅଲ୍ ଇଣ୍ଡିଆରେ ଭାଇରାଲ ହେଲା, ଓଡ଼ିଶା ନାହିଁ। ତାପରେ ତ ରାତାରାତି ଲକ୍ଷେ ଫଲୋଅର୍ସ ପଳାଇଲେ। ତାପରେ ମୁଁ ଦେଖିଲି ଯଦି ଏଇଟା ଭାଇରାଲ ହେଇଛି, ଆଉ ଗୋଟେ ସେମ୍ ପକେଇବା। ତାପରେ ସେତେବେଳୁ ଭିକି ଆଉ କଟ୍ରିନାର ବାହାଘର ଚାଲିଥିଲା। ତ ମୁଁ ଗୋଟେ ଏମିତି ଭର୍ଚୁଆଲି ଏମିତି ବନେଇଲି ଯେ ଭିକି କଟ୍ରିନା ବାହାଘରରେ ବିନା ନିମନ୍ତ୍ରଣରେ ତମେ କେମିତି ପଶିକି ଖାଇବ। ସେଇଟା ବି ଭାଇରାଲ ହେଇଗଲା। ତାପରେ ଆଉ ପଛକୁ ମୁଡ଼ିନୁ, କମେଡ଼ି ବାଡ଼େଇଲୁ। ଆଉ କମେଡ଼ି ବାଡ଼େଇ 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 ଏବେ ହିନ୍ଦୀ ପେଜ୍ରେ 6.5 ଲକ୍ଷ ହେଇଗଲେଣି। ତାପରେ ଆମର ଓଡ଼ିଆ ଲୋକ ଯେତେ ସବୁ ଆମ ହିନ୍ଦୀ ଭିଡ଼ିଓ ଦେଖୁଥିଲେ, ଶୋଧିଲେ ହେଇକି, ଆଉ ତୁ ଓଡ଼ିଆ ପିଲା ହେଇକି ହିନ୍ଦୀ କ'ଣ କରୁଛୁ? ତାପରେ ଓଡ଼ିଆଟା ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କଲି, ଯେତେବେଳେ ଆମ ପ୍ରିୟ ଦର୍ଶକମାନେ ଗାଳି ଦେଲେ। ମୁଁ ଭାବିଲି ଆମ ଓଡ଼ିଆ ଦର୍ଶକଙ୍କୁ ବୋଧେ ଓଡ଼ିଆ ଯେଉଁ ହିନ୍ଦୀ ଭଲ ନ ଲାଗିପାରେ ବୋଲି ମୁଁ ବନଉନଥିଲି। ଭାଇ, ମୁଁ ସେ ଓଡ଼ିଆଟା ଯେତେବେଳେ ସେ ଯେଉଁ ହିନ୍ଦୀରେ ଯେଉଁ ବନଉଥିଲି କମେଡ଼ି, ଓଡ଼ିଆରେ ବନେଇଲି, ସିଏ ରାତାରାତି ମିଲିୟନ। ତାପରେ ଏବେ ମୁଁ ଦୁଇଟା, ମୁଁ ବୋଧେ ଗୋଟେ କ୍ରିଏଟର ଯିଏ ହିନ୍ଦୀ ଓଡ଼ିଆ ସିଙ୍ଗଲ ହ୍ୟାଣ୍ଡେଡ଼ଲି ବନଉଛି ଏବେ ମାର୍କେଟରେ।
ଭାଇ, ଏବେ ବି ବନଉଛନ୍ତି ଆପଣ ହିନ୍ଦୀ ଓଡ଼ିଆ ଦୁଇଟା ଯାକ? କେମିତି ଟାଇମ୍ ମ୍ୟାନେଜ୍, ଜବ୍ ଦୁଇଟା ଯାକ, ପୁଣି ଦୁଇଟା ଲାଙ୍ଗୁଏଜରେ ଭ୍ଲଗ୍ କେମିତି କରୁଛନ୍ତି?
ରାଇଟ୍। ଆଉ ଥରେ ମୋର ଗୋଟେ ଶୈଳୀ, ମୁଁ ଟିକେ ମାର୍କେଟରେ ଅଲଗା କରୁଛି ଅନ୍ୟମାନଙ୍କଠୁ। ମୁଁ ଟିକେ ଦେଖ, ମୋର ଅଧିକାଂଶ ହିନ୍ଦୀ ଭିଡ଼ିଓରେ ମ୍ୟାଡ଼ାମଙ୍କର, ମୋ ଭଉଣୀଙ୍କର ଭଏସଟା ଏମାନଙ୍କର ନଥିବ। କାହିଁକିନା ସବୁ ଭଏସ୍ ମୁଁ ନିଜେ ଦିଏ ତାଙ୍କର, କାହିଁକିନା ଏଇଟା ହିଁ ଲୋକଙ୍କୁ ଟିକେ ଭଲ ଲାଗେ। ତ ସବୁ ମୁଁ ଆଙ୍କମାନଙ୍କ ଭଏସ୍ ମୁଁ ନିଜେ ଦିଏ, ତ ମୋତେ ଆଉ ଟିକେ ଅଧିକା କାମ ପଡ଼ିବାକୁ ପଡ଼େ। ତ ଅଫିସର 2 ଦିନ ଛୁଟି ଥାଏ, ଶନିବାର ରବିବାର, ମୁଁ ସବୁ ସେଇଟାରେ ହିଁ ଇନଭେଷ୍ଟ କରିଦିଏ। ୱିକ୍ ପୁରା ଯେତେ ସବୁ ସୁଟ୍ କରିଥିବି, ଶନିବାର ରବିବାର ରାତି 3ଟା 4ଟା 5ଟା ଯାଏଁ ବି ଏଡ଼ିଟିଂ କରେ ବସିକି। ମୋତେ ଏଇଟା ମୋର ପ୍ୟାସନ୍ ହେଇଗଲାଣି, ମୋତେ ଏତେ ମଜା ଲାଗେ ଏସବୁ କରିବା ପାଇଁ। ଏବେ ଭିଡ଼ିଓ କିଛି ନାହିଁ, ମୋତେ ରାତି ସାରା ଅନିଦ୍ରା ରହିକି ବି ଏଡ଼ିଟିଂ କର, ମୁଁ କରିଦିଏ।
ଯୋଉ କହିଲେ ଆପଣ ଆପଣଙ୍କ ଭଉଣୀ ବିନା ନିମନ୍ତ୍ରଣରେ ପଳେଇଥିଲେ ଭୋଜି ଖାଇବା ପାଇଁ, ଭିଡ଼ିଓ କରିଥିଲେ, ସତରେ କେବେ ଏମିତି ଯାଇଛନ୍ତି ନା ଖାଲି ଭିଡ଼ିଓ ପାଇଁ କରିଦେଇଥିଲେ?
ଏଇଟା ଆମ ବାବା ଯାଇଛନ୍ତି, ପଦୁମ୍ୟାନ, ତାଙ୍କ ଯବାନୀ ଟାଇମ୍ରେ କରିଛନ୍ତି ବାବା ଖେଳ। ମୋତେ କହୁଥିଲେ, ଭାଇ ମୁଁ କରିନି, ମୁଁ ଟିକେ ଡରୁଆ ଲୋକ ଭାଇ।
ସେ ଷ୍ଟୋରିଟା ଆପଣଙ୍କ ଭିଡ଼ିଓରେ ଲଗେଇ
ସେଇଟା ମୁଁ ଆକ୍ସିଡେଣ୍ଟାଲି ବନେଇ ଦେଇଥିଲି ନା, ଆଉ ଆକ୍ସିଡେଣ୍ଟାଲି ବନେଇଥିଲି, ଭାଇରାଲ ହେଇଗଲା ଆଉ ଲୋକଙ୍କୁ ପସନ୍ଦ ହେଲା। ୟୁପି ବିହାର ସାଇଡ଼ର ଲୋକମାନେ, "अरे क्या बनाए रे वीडियो, वाह, और लाओ।" ତ ବାସ୍ ଚାଲିଲା।
ଭାଇ, ଯେତେବେଳେ ଭାଉଜ ଭିଡ଼ିଓ କରନ୍ତି, ଆପଣ ଆସିଲା ପରେ, ବାହାଘର ପରେ ଆପଣଙ୍କର ଇଚ୍ଛା ଥିଲା କରିବାକୁ ନା ଭାଇ ବାଧ୍ୟ କରିଥିଲେ?
ଏ ଏଇଟା ମେନ୍ ଟପିକ୍ ଆଇଲା ଏବେ। କୁହ ଏବେ, ଏବେ ମୋ ମାଇକିନା କହିବ କି ତାଙ୍କୁ ଭିଡ଼ିଓ କରିବା ପସନ୍ଦ ଥିଲା କି ନାହିଁ। କୁହ, ସତ କଥା କୁହ।
ଇଏ ଯେତେବେଳେ ମୋତେ ଦେଖା ହେଇସାରିଲା ପରେ ଫୋନ୍ରେ କଥା ହେଲେ କି ମୁଁ ଏମିତି ଭିଡ଼ିଓ ଫିଡ଼ିଓ କରେ ଆଉ ଏଇଟା ସେଥିରେ ତମକୁ ସପୋର୍ଟ କରିବାକୁ ପଡ଼ିବ, ମୁଁ କହିଲି ହଁ, କେଉଁ ଗୋଟେ ଟିକଟକ୍ କରୁଥିବ।
ଟିକଟକ୍ କରୁଥିବ।
ଆପଣ କରନ୍ତି ଟିକଟକ୍ ଥିଲା?
ନାଇଁ, ମୋତେ ପସନ୍ଦ ନଥିଲା, ମୋତେ ବିଲକୁଲ ବି ପସନ୍ଦ ନଥିଲା। ମୁଁ ବହୁତ ସେଗୁଡ଼ାକ ଇରିଟେଡ଼ ଲାଗେ ମୋତେ। ଯେତେବେଳେ ଗଲେ ମୁଁ କହିଲି, ମୁଁ ଗଲେ ସେ ତମ ଭାଇଙ୍କର ସେ କ୍ୟାମେରା ଫ୍ୟାମେରା ଫୋପାଡ଼ି ଦେବି ଯେ।
ଭାଙ୍ଗିଦବ କହିଥିଲା। ମୋ କ୍ୟାମେରା ମୋ ଆଗରେ ଭିଡ଼ିଓ କରିଥିବ, ତମ କ୍ୟାମେରା ଭାଙ୍ଗି ଦେଇକି କହିଥିଲା, ଏଇଟା ଭଲ ନାହିଁ, ଏ ଝିଅଟା ଏବେ ଟିକେ ଦୁଷ୍ଟ ଏମିତି। ଷ୍ଟାର୍ଟିଂ ବେଳୁ ମୁଁ ଯାହା ସହିଛି ମୁଁ ଜାଣିଛି।
ବହୁତ ଦୁଃଖ ଭାଇ ନାଇଁ?
କିଛି ଦୁଃଖ ନାହିଁ ହେଲା। ମୁଁ କହିଲି କ୍ୟାମେରା ଫ୍ୟାମେରା ସବୁ ଭାଙ୍ଗି। ଇଏ ଡରିଗଲେ, କହିଲେ କ'ଣ ତା ସାଙ୍ଗେ କଥା ହେଉଛି, କ'ଣ କ୍ୟାମେରା ଭାଙ୍ଗିଦେବ କହିଲାଣି, ମୁଁ ମୋତେ ମାରିଦେବ ସେ।
କିଛି ଦିନ କଥା ବନ୍ଦ କରିଦେଇଥିଲି। ଯେମିତି ଜାଣିଲି ଇଏ ଭିଡ଼ିଓ ଫିଡ଼ିଓ ଆଉ ପସନ୍ଦ ନାହିଁ, କ୍ୟାମେରା ଭାଙ୍ଗିବ କହିଲାଣି, କିଛି ଦିନ ଗ୍ୟାପ୍ ହେଇନଥିଲା, ବନ୍ଦ କଲୁ। ଇଏ ଡରିଗଲା, କ'ଣ କଥାବାର୍ତ୍ତା ବନ୍ଦ କରିଦେଲ? ହଁ, ମୁଁ ରହିଯାଇଥିଲି। ମୁଁ କହିଲି ଆ ସାଙ୍ଗେ ମନ ମିଶିବନି ତାହେଲେ। ମୁଁ ମେନ୍ ଭିଡ଼ିଓ ବନାଏ, ତମକୁ ଭିଡ଼ିଓ ପସନ୍ଦ ହିଁ ନାହିଁ, ତ ମନ ମିଶିବନି, ତ ଭାଇ କ'ଣ ବର୍ବାଦ ହେଇଛି ମୁଁ। ସେଥିପାଇଁ ମୁଁ ଚୁପ୍ ହେଇଗଲି କିଛି
ଭାଇ ରାଗି ଜଣା ପଡୁଛନ୍ତି ଆଉ।
200 ନାଇଁ ନାଇଁ, ରାଗ ଦେଖ।
ନାଇଁ। ସେ ରାଗ ଯାଉନି, ମୋତେ କହିଦେବା କଥା ନା କି ନାଇଁ ଏଇଟା ମୋର ପ୍ୟାସନ୍। ସେମିତି କହିନଥିଲେ, ହଁ ମସ୍ତ ଭିଡ଼ିଓ ବନେଇବା ଇଏ କରିବା। ମୁଁ କହିଲି ଏ ମୋତେ ସେ ଭିଡ଼ିଓ ଫିଡ଼ିଓ ମୋତେ କହନି, ମୁଁ ଏମିତି କହିଦେଇଥିଲି। ତାଙ୍କର ସେଇଟା ପ୍ୟାସନ୍ ବୋଲି ମୁଁ କେମିତି ଜାଣିବି? ଦେଖା ହେଇନି, କିଛି ହେଇନି, କଥା ହେଇନି, କେମିତି ଜାଣିବି ମୁଁ ତାଙ୍କର ସେଇଟା ପୁରା ଲାଇଫ୍ ଟାଇମ୍ ବୋଲି ମୁଁ କେମିତି ବୁଝିବି?
ତାପରେ ପୁଣି ଯେତେବେଳେ ଜାଣିଲେ ବାହାଘର ପରେ ଭିଡ଼ିଓ ହେରିକା ଭାଇଙ୍କର ସବୁ ଦେଖିଲେ, କରିଲେ।
କାହାଣୀ କହୁଛି, ଯୋଉ କଥାଟା କହିଲା, କେମିତି ତାଙ୍କୁ ଜଣା ପଡ଼ିଲା ଯେ ମୋର ସ୍ୱାମୀ କିଛି ତ ଗୋଟେ କରୁଛି। ବ୍ୟାଙ୍କରେ କାମ କରନ୍ତି। ବ୍ୟାଙ୍କରେ ତମର ଆଙ୍କର ବ୍ୟାଙ୍କର ମାନଙ୍କର କାମ ଥାଏ ଖାତା ଖୋଲ, ଇଏ ଖୋଲ, ଇନ୍ସୁରାନ୍ସ ଆଣ, ଇଏ ଆଣ। ତ ଆଙ୍କର ମ୍ୟାନେଜର ଯେଉଁ ଥିଲେ, ସବୁ କ୍ଲାଏଣ୍ଟ ମାନଙ୍କ ଘରକୁ ଯାଆନ୍ତି, ବଡ଼ ବଡ଼ ବିଜନେସ୍ ହାଉସେସ୍ ମାନଙ୍କୁ କି ଆମର ଆକାଉଣ୍ଟ ଖୋଲନ୍ତୁ ଆମ ବ୍ୟାଙ୍କରେ, ଇନ୍ସୁରାନ୍ସ ଥିଲା, ରାଇଟ୍?
ଇନ୍ସୁରାନ୍ସ ଥିଲା, ଏଫଡି ଥିଲା।
ହଁ। ଫିକ୍ସ ଡିପୋଜିଟ୍ ସେଟା ହେଉଛି ବ୍ୟାଙ୍କ ମାନଙ୍କର।
account ବି ଥିଲା।
ପଚାରିବେ ବ୍ୟାଙ୍କର ମାନଙ୍କୁ କେତେ ଷ୍ଟ୍ରେସ୍ ଥାଏ।
ଛାଡ଼, ଛୁଟିଟା ଛାଡ଼ ଟିକେ।
ତାପରେ ସରି, ତ କ'ଣ ହେଲା, ଜଣଙ୍କୁ ଯାଇଥିଲେ ବଡ଼ ଗୋଟେ ବିଜନେସମ୍ୟାନ୍ ରାଉରକେଲାର, ତାଙ୍କର ଘରକୁ ଯାଇଥିଲେ ଏଫ୍ ଡି କରିବା ପାଇଁ। ସେ ଯେମିତି ଆମକୁ ଭିଡ଼ିଓରେ ଦେଖି ସାରିଲାଣି, ସେତେବେଳକୁ ଆମର ସେ ଫଲୋଅର୍ ହିଁ ଥିଲେ। ସେ ଡାଇରେକ୍ଟ ବିନା କ୍ୱେଶ୍ଚିନ୍ରେ କେତେ ଲକ୍ଷର ଗୋଟେ ଏଫ୍ ଡି ବାଡ଼େଇ ଦେଲେ। ଆଉ ଇନ୍ସୁରାନ୍ସ ଥିଲା।
ନାଇଁ, ଇନ୍ସୁରାନ୍ସ ଥିଲା। 2 lakhs ର।
ଆଉ ଇନ୍ସୁରାନ୍ସ ତ ଆହୁରି ବହୁତ କଷ୍ଟ ଲାଗେ କିଣିବା ପାଇଁ, ରାଇଟ୍? ମୋ ଫଲୋଅର୍ ଥିଲା, ଭାଇ ତମେ ସିଦ୍ଧି ଦାସର ସ୍ତ୍ରୀ, ନିଅ। ତାପରେ ମୋ ସ୍ତ୍ରୀ, ଭାଇ ସାବ, ମୋ ଘଇତା ତାହେଲେ କ'ଣ ଗୋଟେ କରୁଛି ବଡ଼ଟା ଆଉ ସେପଟୁ ରେସପେକ୍ଟ।
ଆସିକି ବି ମୋଠୁ ସେଲ୍ଫି ବି ନିଅନ୍ତି ଆଉ ଆପଣ ସିଦ୍ଧି ଦାସଙ୍କ ସ୍ତ୍ରୀ ନା? ମୁଁ କହିଲି ହଁ। ମୁଁ କହିଲି କ'ଣ।
କେତେ ଖୁସି ଲାଗେ ଭାଇ, ଯେତେବେଳେ ଆପଣଙ୍କୁ ଯୋଉ ଜିନିଷ ପସନ୍ଦ ନଥିଲା, ଭାଇଙ୍କ ଯୋଗୁଁ ଆପଣ ମାନେ ସମସ୍ତେ ଆପଣଙ୍କୁ ବି ଚିହ୍ନିଲେ, ଜାଣିଲେ, ଆପଣଙ୍କ ସାଙ୍ଗରେ ଫଟୋ ଉଠିଲେ, କେତେ ଖୁସି ଲାଗେ ସେ
ମୋତେ ବହୁତ ବହୁତ ଖୁସି ଲାଗିଲା କି ନାଇଁ ଯାଉ ମୁଁ ଗୋଟେ ସେଲିବ୍ରିଟି ତ ଏପର୍ଯ୍ୟନ୍ତ ହେଇନୁ, ଫିର୍ ବି ଆମେ ସେଲିବ୍ରିଟି। ଆଉ ମୋ ନଜରରେ ମୋ ସ୍ୱାମୀ ବହୁତ ସେଲିବ୍ରିଟି ଆଜ୍ଞା। ମୋ ଫ୍ୟାମିଲି, ମୋ ସ୍ୱାମୀ ମୋ ନଜରରେ ସେଲିବ୍ରିଟି। ତ ତାଙ୍କ ପାଇଁ ଯେତେବେଳେ ଆସିଲେ ମୋତେ ବହୁତ ମଜା ଲାଗେ କି ଯାଉ ମୁଁ।
କିନ୍ତୁ ଭିଡ଼ିଓ ଆପଣ ଯେତେବେଳେ ଆସିଲେ ଭିଡ଼ିଓ କରେ ଭାଇଙ୍କ ସାଙ୍ଗରେ ଭିଡ଼ିଓ କରିବା ପାଇଁ, କେମିତି ଆସିଲେ? ନା ଭାଇ ବାଧ୍ୟ କରିକି ଜବରଦସ୍ତି ଆଣିଲେ ନା
ନାଇଁ, ସେ କୁହନ୍ତି, ମୋର ତ ଫାଷ୍ଟ ଫାଷ୍ଟ ତ ମୋତେ ଏତେ ଜଣା ନାହିଁ, ମୋତେ ଇଚ୍ଛା ହେବ ହିଁ ନାହିଁ। ସେ ମୋତେ କହିଲେ, ଦେଖ ଆମକୁ ଲାଇଫ୍ ଟାଇମ୍କୁ ତୁମକୁ ଲାଇମ୍ ଟାଇମ୍କୁ କ'ଣ ସେଇଟା କହନ୍ତି ତ ସେଇଟା ଲାଇମ୍ ଲାଇମ୍ ହଁ, ଲାଇମ୍ ଲାଇଟ୍।
ଲାଇମ୍ ଲାଇଟ୍।
ମୋତେ ଦେଖ ଆସୁ ବି ନାହିଁ ସେ ଜିନିଷ କ'ଣ କୁହାଯାଏ ହେଲା। ଲାଇମ୍ ଲାଇଟ୍କୁ ଆସିବାର ଅଛି ନା ନାହିଁ? ମୁଁ କହିଲି ହଁ, ଆସିବାକୁ ଇଚ୍ଛା ଅଛି। ନା ତାହେଲେ ତୁମେ ଏମିତି ଏମିତି କର। ତ ମୋତେ ତଥାପି ଟିକେ ଲାଗିଲା, ଏବେ କିନ୍ତୁ ହଁ।
ଅଭ୍ୟାସ ହେଇଗଲାଣି। ମଜା ଆସୁଛି ଭିଡ଼ିଓ କରିବାରେ?
ମଜା ଆସୁଛି, ମାନେ ଯେପର୍ଯ୍ୟନ୍ତ ଚାଲିଥିଲା। ଏବେ ଛୁଆଟା ଆସିଲା ପରେ ପୁଣି ଟିକେ କୁନ୍ଥେଇ ଯାଉଛି, ଡାଉନ୍ ହେଇନି, ବଟ୍ ମୁଁ କହୁଛି ତାକୁ ଟାଇମ୍ ଦେବା, ୟାକୁ ଟାଇମ୍ ଦେବା, ଟିକେ ମ୍ୟାନେଜ୍ ହେଉନି। ଆଉ ପୁଣି ଅଫିସ୍ ବି ମୋର ଅଛି, ମୋତେ ସେଥିପାଇଁ ଟିକେ ଟିକେ ବେଳେ
ଭାଇଙ୍କଠୁ ଟିକେ ଶିଖନ୍ତୁ। ଅଫିସ୍ ସେପଟେ ହିନ୍ଦୀ, ଓଡ଼ିଆ ଲାଙ୍ଗୁଏଜ ସବୁଥିରେ ସେ କରୁଛନ୍ତି, ପୁଣି ଏଡିଟ୍ କରିକି ପକଉଛନ୍ତି।
ତାଙ୍କର ସବୁଠୁ ଟଫ୍ କାମ ହେଉଛି ଏଡ଼ିଟ୍। ସେ ଭିଡ଼ିଓ ତ ବହୁତ ଇଜିଲି କରିଦିଅନ୍ତି, ବହୁତ ଟଫ୍ କାମ ହେଉଛି ଏଡ଼ିଟ୍ କରିବାଟା।
ଭାଇ, କଣ୍ଟେଣ୍ଟ ହେରିକା କେମିତି ଆଣନ୍ତି ମନକୁ?
ଦେଖ, କିଛି ନାହିଁ, ସେଇଟା ସବୁ ନିଜ ଜୀବନରେ ମୁଁ ଯଦି କୁଆଡ଼େ ଭୋଜିକି ଗଲି, ରାଣ୍ଡମ୍ ମୁଁ କ୍ଲିକ୍ସ ନେଇଯାଏ। ସେତେବେଳେ କିଛି ବି ଆଇଡ଼ିଆ ନଥାଏ କି କ'ଣ ହେବ ଏ କାହାଣୀ ଆଗକୁ। କିଏ ଗୋଟେ ଖାଉଛି, କାହା ହାତରୁ ଗୋଟେ ଗିନାଟେ ପଡ଼ିଗଲା, ଥାଳିଟେ ପଡ଼ିଗଲା, ମୋର ଷ୍ଟୋରି ହେଇଗଲା। ମୁଁ ଘରକୁ ଆଇଲା ପରେ ସବୁ କ୍ଲିପ୍ସ ଆଣିକି ରଖିବି, ତାପରେ ଦେଖିବି ଏ ଜାଗାରେ ଡାଇଲଗ୍ଟା କ'ଣ ଦେଲେ ଭଲ ହେବ। ହଁ ଶଳା, ମୁଁ ଏଇଟା ଏମିତି ଭାବିଥିଲି, ଏଇଟା ଏମିତି ପଡ଼ିଗଲା, ଆଉ ଚଲ ଲେଖିଦେବି ଆଗ। ତ କିଛି ମୋର ପ୍ଲାନ୍ ନଥାଏ, ଯେଉଁଠି ବୁଲିଯିବି ରାଣ୍ଡମ୍ କ୍ଲିକ୍ ସୁଟ୍ କରିଦେବି, ଘରକୁ ଆଣିଲା ପରେ ତାକୁ ଆଉଥରେ ଲେଖିବି ଡାଏରୀରେ ଡବିଂ କରିବା ପାଇଁ ସମସ୍ତଙ୍କୁ ନିଜର। ହଁ, ତାପରେ ଭଏସ୍ ଡବ୍ କରିବି।
ଭିଡ଼ିଓ କରିବା ପାଇଁ ଯେତେବେଳେ ଭାଉଜ ଆସିନଥିଲେ, ଆପଣଙ୍କ ଭଉଣୀ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି?
ୟେସ୍, ଭଉଣୀ ଆକ୍ଚୁଆଲି କହିବାକୁ ଗଲେ ଏବେ ଯେଉଁଠି ମୁଁ ଅଛି ଏବେ ନା, ମୋ ଭଉଣୀ ପାଇଁ ଅଛି। ସେ ମାନେ ଯେବେ ମୁଁ ଭିଡ଼ିଓଟେ ନ ପକେଇବି, ମୋତେ ପୁସ୍ କରିବ, ଏ ପାଗଳ, ଗାଳି ଦେବ ମୋତେ ପୁରା ଥରେ ଭୟଙ୍କର ଭୟଙ୍କର। ଏବେ ବି କାଲି ଯାଏଁ ବି ମୋତେ ଗାଳି ଦେଉଥିଲା ମୋ ଭଉଣୀ, ଭିଡ଼ିଓ କାହିଁକି ଆସୁନି କହିକି। ନାଇଁ, ଭଉଣୀ 7 ବର୍ଷ ସାନ, କିନ୍ତୁ ଏଜ୍ରେ ସିଏ ଆମଠୁ ସାନ ହେଇପାରେ, ଭାଇ ବହୁତ ବଡ଼। ଘର ପୁରା ସମ୍ଭାଳି ରଖିଥିଲା ସେ। ମୁଁ ଯେତେବେଳେ ପୁନେରେ ରହିଲି ବାହାରେ, ବାବା ମମିକି ସେ ଏକଲା ପୁରା ସମ୍ଭାଳି ରଖିଥିଲା ମୋର ଆବସେନ୍ସରେ। ତ ତାର ମ୍ୟାଚୁରିଟି ଲେଭେଲ୍ ମୋଠୁ 100 ଗୁଣା ଆଗରେ। ତ ଭଉଣୀ, ଯଦି ଭିଡ଼ିଓରେ ଦେଖୁଛୁ ତୁ, ବହୁତ ବହୁତ ଧନ୍ୟବାଦ ରେ, ଏମିତିଆ ଭଲ ପାଇବା ଥାଉ।
ଭାଉଜଙ୍କୁ ବେଶୀ ଭଲ ପାଆନ୍ତି ନା ଭଉଣୀଙ୍କୁ ବେଶୀ?
ନାଇଁ, ମତେ ବେଶୀ ଭଲ ପାଆନ୍ତି ମୋ
ଦେଖ, ନିଜ ଆଡ଼ୁ କହିଦେଲା।
ଭାଇଙ୍କ କଥା କହୁଛି। ମାନେ ଭାଇ ଆପଣଙ୍କୁ ବେଶୀ ଭଲ ପାଆନ୍ତି ନା ଭଉଣୀଙ୍କୁ ବେଶୀ ଭଲ ପାଆନ୍ତି, ସେଇଟା ପଚାରୁଛି ଭାଇ।
ଆଚ୍ଛା, କାହାକୁ ବେଶୀ ଭଲ ପାଉଛ?
ଦେଖ, ଏବେ ତମେ କିଛି ନାହିଁ, ମୁଁ ଯେହେତୁ ଗୋଟେ ବ୍ଲଡ଼, ଗୋଟେ ରକ୍ତରୁ ମୁଁ ଭଉଣୀ ସାଙ୍ଗରେ ବାହାରିକି ଆଇଛି, ଯାହାହେଲେ ବି ତମ ଆଡ଼କୁ ମୁଁ କହିବି ମୁଁ ଆକୁ ଭଲ ପାଏ, କିନ୍ତୁ ଆଖିଟା ମୋର ଭଉଣୀ ଆଡ଼େ ଥିବ। ତ ଯାହାହେଲେ ଗୋଟେ ବ୍ଲଡ଼ ରିଲେସନ୍ ତ ସେପଟେ ରହେ। ବାକି ଦି ଜଣଙ୍କୁ ମୁଁ ସାଙ୍ଗରେ ନେଇକି ଚାଲିଛି, ସେମିତି କିଛି ନାହିଁ।
ଯଦି ମାଙ୍କ କଥା ଆସିବ, ମାଙ୍କୁ ବେଶୀ ଭଲ ପାଆନ୍ତି ନା ଭାଉଜଙ୍କୁ ବେଶୀ ଭଲ ପାଆନ୍ତି?
ସମସ୍ତ ଦୁନିଆରେ ଯେତେ ବି ପୁଅ ଝିଅ ଅଛ, ମାଙ୍କୁ ସବୁବେଳେ ଆଗରେ ରଖିବ, ତାପରେ ସ୍ତ୍ରୀ, ଭଉଣୀ, ସରି।
ଏଠି ଏ କଥାରେ ବି ମୁଁ ବି ଏଗ୍ରି। ସବୁବେଳେ ନିଜ ମାଆକୁ ପ୍ରାୟୋରିଟି ଫାଷ୍ଟ ଦେବା କଥା, ଆଉ ତାଙ୍କ ମା ହେଉଛନ୍ତି ଫାଷ୍ଟ ତାଙ୍କର, ତାପରେ ମୁଁ ସେକେଣ୍ଡ। ମୁଁ ସେଥିରେ ବି ଖୁସି ଆଜ୍ଞା।
ପଦୁ ମ୍ୟାନ୍ ମାନେ ଆପଣଙ୍କ ବାପାଙ୍କ ବିଷୟରେ କ'ଣ କହିବେ? ତାଙ୍କ ଭଳିଆ ଗୋଟେ ବାପା ପାଇକିରି, ଯିଏ ଆପଣଙ୍କୁ ସବୁଥିରେ ସପୋର୍ଟ କରୁଛନ୍ତି, ଏମିତିକି ଆପଣଙ୍କ ସାଙ୍ଗରେ ବି ଭିଡ଼ିଓ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ରାଇଟ୍, ବାବା ଆକ୍ଚୁଆଲି ପୁଲିସ ଚାକିରି କରୁଥିଲେ, ତ ପୁଲିସରେ ବହୁତ ରେଷ୍ଟ୍ରିକ୍ସନ୍ସ ଥାଏ, ସେ ଭିଡ଼ିଓ ଫିଡ଼ିଓରେ ଆସିଲେ ହେବନି। ଆଉ ତମେ ବାହାରେ ଯାଇ ପୁଲିସ ପୁଲିସ ହେଇକି କାମ କରିକି ଡ୍ୟୁଟିରେ ଚୋର ଧରୁଥିବ, ଇଆଡ଼େ ଆସିକି ନାଚୁଥିବ ସୋସିଆଲ ମିଡ଼ିଆରେ, ତ ହେବନି। ବାବା 2021-22 ଯାଏଁ ପୁରା ଟିକେ ନୀରବ ଥିଲେ। ହଠାତ୍ 3 ବର୍ଷ ହେଲା ବାବା ଆସିଛନ୍ତି ମାର୍କେଟକୁ। କ'ଣ ପାଇଁ ନା 3 ବର୍ଷ ପୂର୍ବରୁ ବାବା ରିଟାୟାର୍ଡ଼ କରିଛନ୍ତି। ରିଟାୟାର୍ଡ଼ କଲେ 2-3 ବର୍ଷ ଆଗରୁ। ତାପରେ ସେ ସୋସିଆଲ ମିଡ଼ିଆରେ ଟାଇମ୍ ଦେଲେ, ଆମ ପେଜ୍ରେ ଆସିଲେ, ଟିକେ ମାନେ ପୁରା ଆକ୍ଟିଭଲି କାମ କରୁଛନ୍ତି। ଆଉ ବାବାଙ୍କର ନାଁ ଫାଁ ସବୁ କେମିତି ପଡ଼ିଲା, ତା ପଛରେ ବି ବହୁତ ଅଲଗା କାହାଣୀ ଅଛି। ଆଉ ପଦୁମ୍ୟାନ୍ ନାଁରେ ଏମିତି ଫେମସ୍ ହେଇଛନ୍ତି ବାବା, ଇଣ୍ଡିଆ ସାରା ତାଙ୍କର ଫଲୋଅର୍, ଖାସ କରିକି ଛୁଆମାନେ।
ନାଁଟା ଭାଇ କେମିତି କ'ଣ?
ଆଉ ଭାଇ, ଆମ ବାବାଙ୍କର ଅଛି ଭାଇ, ଲୁଚା ଲୁଚି ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ବାବାଙ୍କର, ଆଗରୁ ବି ମୁଁ କହିଛି। ତ ମୁଁ ବାବାଙ୍କୁ ପଚାରିଲି, ବାବା, ତମେ ଭିଡ଼ିଓରେ ଆସିଲେ ତମର କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯେଉଁଟା ତମେ ଦେଖେଇକି ଆଗକୁ ଯିବ? ତ ବାବା କ'ଣ କଲେ, ଦେଖେଇଦେଲେ ତାଙ୍କ ଟ୍ୟାଲେଣ୍ଟ। ଆମେ ମୂର୍ଚ୍ଛା ହେଇକି ବେହୋସ ହେଇଗଲୁ। ଆଉ ତାପରେ ଜାଣିଲି ଏଇଟା ହିଁ ପାୱାରଫୁଲ୍ ଟ୍ୟାଲେଣ୍ଟ ବାବାଙ୍କର, ଆକୁ ନେଇକି ଆମେ କିଛି ଗୋଟେ କରିବା ଆଗକୁ। ଫାର୍ଷ୍ଟ ଭିଡ଼ିଓ ପକେଇଲି, ଫାର୍ଷ୍ଟ ଭିଡ଼ିଓରୁ ହିଁ ପଦ୍ଦୁମ୍ୟାନଙ୍କ କାରନାମାରେ, ମାନେ ସୁପରମ୍ୟାନ୍ ହି ମ୍ୟାନ୍ ପିରି ପଦ୍ଦୁମ୍ୟାନ୍ ଗୋଟେ ସୁପର ହିରୋ। ଜଲ୍ଦି ଦେଖା ହବ, ପଦ୍ଦୁମ୍ୟାନ୍ ସାଙ୍ଗରେ ବି ଆପଣଙ୍କୁ ଦେଖା ହବ ଏବେ ଜଲ୍ଦି।
ଭାଉଜଙ୍କ ମ୍ୟାରେଜ ପୂର୍ବରୁ ଭାଇ କେହି ଝିଅ ମେସେଜ ହେରିକା କରନ୍ତିନି କି ଲାଇନ୍ ଫାଇନ୍ ମାରିନାହାନ୍ତି?
ଓ ପ୍ରଚୁର ପ୍ରଚୁର ଝିଅ, ମତେ ଡର ନାହିଁ କହିବ ଓ କେତେ ଝିଅ।
ଏକ୍ସକ୍ୟୁଜ୍ ମି, ଆଙ୍କୁ ଗୋଟେ ଝିଅ ବି କେହି ଲାଇନ୍ ମାରନ୍ତିନି।
ଏ ସବୁ ଫାଲତୁ କଥା।
ଏଇଟା ସତ୍ୟ କଥା, ଶୁଣନ୍ତୁ।
ଦେଖେଇଦେବି।
ଆଙ୍କ ଜାଣିଛନ୍ତି, ଆଙ୍କର ମାତ୍ର ଦୁଇଟି ପୁଅ ସାଙ୍ଗ ଅଛନ୍ତି। ପୁଅ ସାଙ୍ଗ ତ ଦୁଇଟି ମାତ୍ର, ଗୋଟେ ହେଉଛି ରାଉରକେଲାରେ, ସେ ହେଉଛି ବଣ୍ଟି ଭାଇ, ଆଉ ଗୋଟେ ପୁନେରେ, ସେ ହେଉଛନ୍ତି ନରସିଂହ ଭାଇ। ଆଉ ତା ଭିତରେ ହଁ, ନିରୀହ ସ୍ତ୍ରୀ ନୁହେଁ।
ସତରେ ବହୁତ ନିରୀହ ସ୍ତ୍ରୀଟା ମୋର। ଏମିତିଆ ସବୁବେଳେ ରୁହ।
ଏମିତି କେମିତି ଭାଇ, ଝିଅ ସାଙ୍ଗ ନାହାନ୍ତି, ପୁଅ ସାଙ୍ଗ ମାତ୍ର ଦିଟା?
ନାଇଁ, ଆକ୍ଚୁଆଲି ସତ କହିବାକୁ ଗଲେ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ମୋର ବିନା ଝିଅରେ ଯାଇଛି। ହଁ, ଏବେ ଯେତେବେଳେ ଫଲୋଅର୍ ଯେତେବେଳେ ବଢ଼ିଲେ, ଏବେ ଆଜ୍ ଏ ଫଲୋଅର୍ ସବୁ ମେସେଜ୍ କରୁଛନ୍ତି ନା, ତ ସେଇଟା ମୁଁ ଖାଲି କହିଲି। ବାକି ହଁ, ସତରେ ଝିଅ ଫିଅ କିଛି ନଥିଲା। ଏବେ ଚିହ୍ନୁଛନ୍ତି, ଏବେ ଟିକେ ଟିକେ ଚିହ୍ନୁଛନ୍ତି। ହଁ, ସିଦ୍ଧି ଭାଇ, ସିଦ୍ଧି ଭାଇ କହିକି ଆଉଛନ୍ତି।
ଯେତେବେଳେ ମ୍ୟାରେଜ ଫିକ୍ସ ହେଲା, ଫାର୍ଷ୍ଟ ଟାଇମ୍ ଭାଇଙ୍କ ସାଙ୍ଗେ ଦେଖା ହେଇଥିଲେ, ପଚାରିଥିଲେ କି କେହି ଗର୍ଲଫ୍ରେଣ୍ଡ ହେରିକା ଅଛନ୍ତି କି ନାହିଁ? ଯେମିତି ପଚାରନ୍ତି, ସେମିତି ପଚାରି ନଥିଲେ?
ଏ ମିଛୁରି।
ପଚାରିଥିଲି କି?
ପଚାରିଛି ଏ। ହଁ।
ହଁ, କ'ଣ ପଚାରିଥିଲି?
କେତେ ବଜେ କ'ଣ ତମର, ମତେ ଏମିତି କହିବେ, ମୁଁ କିଛି ରାଗିବିନି, ତମେ କହୁନ ତମର କିଏ ଗୋଟେ ଥିଲା, ମୁଁ କିଛି ରାଗିବିନି। ମୁଁ
ତ କାହିଁ ରାଗିବି? ତମେ ତ ସବୁ ପଛରେ ପକେଇ ମତେ ଆସୁଛ ବାହା ହେବାକୁ ନା, ମୁଁ କାହିଁ ଅବଭିୟସଲି କାହିଁ ରାଗିବି?
ରାଗିବେ କ'ଣ ପାଇଁ?
Past is past.
ମାଙ୍କ ଜନ୍ମଦିନ ଭାଇ ଏଠି ପାଳିଥିଲେ, ହଁ, ବ୍ଲଗ୍ରେ ଦେଖିଥିଲୁ। କ'ଣ କହିବେ, କେମିତି କ'ଣ ଥିଲା ସେ ପ୍ଲାନିଂ ହେରିକା?
ଦେଖ, ମାନେ ବହୁତ ବର୍ଷ ପରେ ଆମେ ଗାଁରେ ଥିଲୁ, ଆଉ ଏ ଟାଇମ୍ରେ ଗାଁରେ ହିଁ ମମିଙ୍କ ବର୍ଥଡେ ଆସିଲା, ତ ବହୁତ ମୋତେ ଖୁସି ଲାଗିଲା। ଯାହା ହଉ, ଆମର ଏଇଠି ଆମ ଏଇ ଗାଁରେ ହିଁ ଆମ ଜେଜେବାପା ଘର, ଏଇ ଗାଁରେ ହିଁ ଆମ ଆଈ ଘର, ଅଜା ଘର। ତା ମାମୁଁ ଘରକୁ ନେଇକି ଗୋଟେ ଛୋଟ ସେଲିବ୍ରେସନ୍ଟେ କରିଥିଲୁ, ବହୁତ ବଢ଼ିଆ ଲାଗେ। ଆଉ ଖାସ କରିକି ମାମା ବାବା ଯେଉଁ ଅଛନ୍ତି, ଏମାନଙ୍କ ପାଇଁ ଯଦି କିଛି ବି ମୌକା ମିଳେ ଛୁଆମାନଙ୍କୁ, ପ୍ଲିଜ୍ ସେଲିବ୍ରେଟ୍ କର ୟାର, ବହୁତ ଭଲ ଲାଗେ, ମଜା ଲାଗିଲା।
ଯେତେବେଳେ ଭାଇ ବାହା ହେଲେ, ଭାଉଜ ଆସିଲେ, କ'ଣ ଫାଷ୍ଟ ଆପଣଙ୍କୁ ରୋଷେଇ କରିକି ଦେଇଥିଲେ? ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଥିଲା ଭାବୁଛନ୍ତି?
କ'ଣ ଦେଇଥିଲେ ମୋତେ ବି ସତରେ ମନେ ନାହିଁ।
ମାଛ ଭଜା ସେଠି ହୁଏ। ତାଙ୍କ ଏପଟେ ରିଚୁଆଲ୍ ଅଛି କି ଶାଗ ଆଉ ମାଛ, ଗୋଟେ ରିଚୁଆଲ୍ ଅଛି, ଶାଗ ଆଉ ମାଛ ଭାଜିବେ, ତ ସେ ମାଛ ଭଜା ହିଁ ଖାଇଥିଲେ।
ଆଚ୍ଛା, ଖାଇଥିବେ, ଆଚ୍ଛା।
ଖାଇଥିଲେ କହିଲେ।
ସେଇଟା ତ
ଏଇ କାନ ବି ଶୁଣା ହଉନି ଆଉ।
ଓକେ, ସରି।
ସେଇଟା ତ ବାହାଘର ପରେ ପରେ ଯେତେବେଳେ ସବୁବେଳେ ରୋଷେଇ କଲେ, କୋଉ ଡିଶଟା ବେଶୀ ଭଲ ବନାନ୍ତି ଭାଉଜ?
ମ୍ୟାଡ଼ାମ, ତମେ କ'ଣ ବନାଅ? ତମେ ହିଁ କୁହ, ମତେ କିଛି ଜଣା ପଡ଼ୁନି କ'ଣ। ଯାହା ଦେଲା ମୁଁ ଖାଇଦଉଛି, ପେଟ ଭରିବା କଥା ହେଲି।
ମାନେ ତାଙ୍କୁ ସବୁବେଳେ ସେ ଟେଷ୍ଟ କହୁଥିବେ। ରିସେଣ୍ଟ ବହୁତ ସାରା ଖାଇବା ବନେଇକି ତାଙ୍କୁ ଦେଇଥିଲି। ମୋତେ ଖାଇବା ବନେଇବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ, ଆଉ ମୁଁ ସବୁବେଳେ ଚାହେଁ କି ନୂଆ ନୂଆ ଡିଶ୍ କେମିତି ଭଲ ବନେଇବି। ମୋର ଦେଖିଥିବେ, ଆପଣ ବି ଦେଖିଥିବେ ମୋ ଚ୍ୟାନେଲରେ ମୁଁ ନିଜ ନିଜ ଖାଇବା ପକେଇଛି ବୋଲି।
ୟୁଟ୍ୟୁବରୁ ଦେଖିକି ସବୁ ବନାନ୍ତି ନା କେମିତି କଣ?
ହଁ, ୟୁଟ୍ୟୁବରୁ ଦେଖିକି ପକାଏ, ନିଜେ ନିଜେ ଏକ୍ସପେରିମେଣ୍ଟ ବି କରେ। ମମି ସେମାନଙ୍କର ମମି ଆଉ ମାମାଙ୍କୁ ବି ପଚାରେ, ମୋ ମା ଆଉ ମମିଙ୍କୁ ବି ପଚାରେ କେମିତି କ'ଣ କରିବି। ମୋତେ ସବୁଠୁ ଭଲ ଲାଗେ, ମୋର ଇଏ ପସନ୍ଦ କରନ୍ତି ମାଛ ବେସରଟା ଭଲ ଲାଗନ୍ତି ୟାଙ୍କୁ, ଆଉ ମୋର ଫ୍ରାଏ ରାଇସ୍ଟା ୟାଙ୍କୁ ଭଲ ଲାଗେ।
ଥରେ ଗୋଟେ କ'ଣ ବନେଇଥିଲେ ପନିର ରିଲେଟେଡ଼ଟା, ବହୁତ ଟେଷ୍ଟି ହେଇଥିଲା, ମାନେ ପୁରା ମୁଁ ଖୁସି ହେଇଯାଇଥିଲି। ତାପରେ ଟିକେ ଡେରି ପରେ ଇନକ୍ୱାରି କଲି, ଜୋମାଟୋରୁ ମଗେଇ ଖୁଆଇ ଦେଇଥିଲେ ମୋତେ।
ଏଇଟା ମିଛ କଥା।
ଚାଲ।
ଏଇଟା ମୁଁ କେବେ ଜୋମାଟୋ ମଗେଇକି ଖୁଆଏନି, ମୁଁ ନିଜେ ବନାଏ ଖାଏ। ମୋ ନଣନ୍ଦ କହିବ, ତମେ ତ କେବେ ଛାଡ଼, ତମକୁ ଏକ୍ସପେକ୍ଟେସନ ରଖିବା।
ଚାଲ, ଏତେ
ନଣନ୍ଦ ଭଲ ସ୍ୱାମୀ ଗୋଟୁ ନାଇଁ କି?
ହଁ।
କ'ଣ ଭାଇ, ଜୋମାଟୋ ମଗେଇ ଭାଉଜ ଖୁଆଇ?
ହଁ, କେତେ ଏମିତି ଲୁଚେଇ ଚୁରେଇ କାମ କରେ। ନା, ଇଏ କହିବ କିଏ? ମିଡ଼ିଆ ବାଲା ଆଗରେ କହିବ କିଏ? ବା ଚାଲୁ ଝିଅଟା।
ତମେ ଟିକେ ଏଇଟା ବହୁତ କହିଦଉନ। ଏଇଟା ମୋ ନଣନ୍ଦ। ଆଚ୍ଛା, ମୋ ନଣନ୍ଦର ବି ଇଣ୍ଟରଭ୍ୟୁ କେବେ ଯଦି ନେବେ, ତାଙ୍କୁ ପଚାରିବେ, ସେ କହିବ ଯଦି ଭାଉଜ କହିଛି ଜୋମାଟୋରୁ ଆଣିବ ମାନେ ଜୋମାଟୋରୁ ଆଣିବ, ଯଦି ସେ କହିଛି ବନେଇକି ଦେବ ମାନେ ବନେଇକି ଦେବ। କିନ୍ତୁ ୟାଙ୍କୁ ଜଣା ନାହିଁ।
ନଣନ୍ଦ ଭାଉଜର ଯଦି ଇଣ୍ଟରଭ୍ୟୁ ତମେ କେବେ ନବ, ସେ ପରସ୍ପର ଖାଲି ପରସ୍ପରଙ୍କୁ ଆପ୍ରିସିଏଟ୍ କରି କରି ତମ ଭିଡ଼ିଓ ସରିଯିବ, ତମେ ଆଉ କିଛି କହିପାରିବ। ମୋ ଭାଉଜ କେତେ ଭଲ, ମୋ ନଣନ୍ଦ କେତେ ଭଲ।
ଶୁଣ, ସେ କେବଳ ମିଡ଼ିଆରେ କୁହନ୍ତିନି, ମୋତେ ସବୁବେଳେ ମେନସନ୍ ବି କରନ୍ତି। ଦେଖ, ମୁଁ ଏବେ ପୁନେରୁ ଆସିଛି, ମୋତେ ଚାରି ଚାରି ଥର ମେନସନ୍ କରିକି ଏଇ ହେଉଛି ମୋ ମୋଟି ଭାଉଜ, ଇଏ ହେଉଛି ମୋ ମୋଟି ଭାଉଜ କରିକି।
ମୋଟି ଭାଉଜ ତାର ସେ।
ଅବଭିୟସଲି, ଆଉ ସିଏ ହିଁ ମୋତେ ମୋଟି ଡାକିଲେ ଭଲ ଲାଗେ, ଅଦରୱାଇଜ ଆଉ କିଏ ଡାକିଲେ ମୁଁ ପସନ୍ଦ କରେନି।
ଆଉ କିଏ?
ଆଉ କିଏ ଡାକିଲେ ମୋତେ ପସନ୍ଦ ନାହିଁ।
ଭାଇ ଡାକିଲେ ଭଲ ଲାଗିବ କି?
ନୋ।
ଯୋଉ ମାଡ଼ ମୁଁ ଖାଉଛି ତମେ ଜାଣିଛ?
ମାଡ଼ ଖାଉଛି।
ଯୋଉ ମାଡ଼, କ'ଣ କହିବି ଆଉ ମିଡ଼ିଆ ଆଗରେ, ଛାଡ଼।
ଅଣ୍ଟା ଗୋଟେ ଦରଜ ହେଇଯାଇଛି।
ହଁ, କେତେ ଅବଶ୍ୟ ମାଡ଼ ମାରିକି ସେ ନିଜେ ସେକ ଲଗାନ୍ତି, ସେଇଟା ଗୋଟେ ଭଲ ଜିନିଷ। ମୋ ମାଇଁ ବାଡ଼େଇକି ସେ ସେକ ଦବ।
ଏବେ ଯାଇଛି ଭାଇ ଗୋଟେ ପର୍ବ କାର୍ତ୍ତିକ ପୂର୍ଣ୍ଣିମା, ରିସେଣ୍ଟଲି ସମସ୍ତେ ମିଶିକି ସେଲିବ୍ରେଟ୍ କରିଥିଲେ। ଆପଣ କୁହନ୍ତୁ, କେମିତି ଥିଲା ସେ ସେଲିବ୍ରେସନଟା, କେତେ ଖୁସି ଲାଗିଥିଲା?
ମୋତେ ବହୁତ ବହୁତ ଭଲ ଲାଗିଲା। ମାନେ ମୁଁ ବହୁତ ବର୍ଷ ପରେ, ଇଭେନ୍ ମୁଁ ଅନମ୍ୟାରିଡ଼ ଥିଲାବେଳେ ବି ବାହାରେ ରୁହେ, ଘରକୁ ଆସିପାରେନି, ଟାଇମଲି ଆସିପାରେନି, ତ ସେଥିପାଇଁ ମୁଁ କେବେ ଭସେଇ ପାରେନି କାର୍ତ୍ତିକ ପୂର୍ଣ୍ଣିମାରେ। ତ ମୁଁ ଏଥର ଓଡ଼ିଶା ଆସିକି କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ଧାରୁ ଗାଧେଇ ଯାଇକି ମୁଁ ନିଜ ହାତରେ ନିଜେ ଡଙ୍ଗା ବି ତିଆରି କରିଥିଲି। ଆପଣଙ୍କ ଭିଡ଼ିଓରେ ବି ଦେଖିଥିବେ, ବନେଇଥିଲି, ସମସ୍ତଙ୍କ ପାଇଁ ବନେଇଥିଲି। ଏଇଟା ଆମ ବାହାଘରର ଫାର୍ଷ୍ଟ ଟାଇମ୍। ହାତରେ ତିଆରି କରିଥିଲି ଡଙ୍ଗା ତକ। ତ ମୁଁ ଆଙ୍କର ମୋର ଫାର୍ଷ୍ଟ ଟାଇମ୍ ଏଇଟା ଡଙ୍ଗା ଭସା ହେଇଥାନ୍ତା ବାହାଘର ପରେ ଯଦିଓ, କିନ୍ତୁ ଇଏ ଶୋଇପଡ଼ିଥିଲେ। ନାଇଁ, ଆକ୍ଚୁଆଲି ଶୋଇ ପଡ଼ିଥିଲେ ଏଥିପାଇଁ କି ତାଙ୍କ ପୁଅ ଆକ୍ଚୁଆଲି ବହୁତ ରାତିରେ ବି ଟିକେ ଶୋଉନଥିଲା, ସେଥିପାଇଁ ଦୁଇ ଜଣ ଯାକ ଜାଗିଥିଲୁ। ମୁଁ କହିଲି, ତମେ ଟିକେ ରେଷ୍ଟ ନେଇଯାଅ, ସକାଳୁ ଜଷ୍ଟ ହଉ, ତୁମେ ଯାଇକି ବସ।
ଏମିତି କହିବ ନା ଆଉ ଶୋଇ ପଡ଼ିଥିଲେ।
ନାଇଁ, ତାପରେ ମୁଁ ଭସେଇକି ଆସିଲା ପରେ ମୁଁ ଡଙ୍ଗା ଯାଇକି ସିଏ ପୁଣି ଗଲେ। ହଁ।
ମାନେ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କ ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିଥିଲେ।
ବହୁତ ବହୁତ ମଜା ଲାଗିଥିଲା ସେଦିନ। ଆମେ ନିଜେ ମୁଁ ମୋ ଶାଶୁଙ୍କ ସାଙ୍ଗେ ମନ୍ଦିର ଗଲି ଆଉ ଡଙ୍ଗା ଭସେଇଲି, ମୋତେ ବହୁତ ଖୁସି ଲାଗିଲା। ଇଭେନ୍ ମୋ ଆଈ ଶାଶୁ, ମୋ ମାଇଁ ଶାଶୁ ବି ଥିଲେ। ମୋତେ ନା ସମସ୍ତେ ପାଖରେ ରହିକି ମୋତେ ବହୁତ ପସନ୍ଦ। ମାନେ ସମସ୍ତଙ୍କ ସାଙ୍ଗେ ଦେଖ, ଜଏଣ୍ଟ ଫ୍ୟାମିଲି କିଛି କିଛି ଲୋକଙ୍କ ସାଙ୍ଗେ ମନ ମିଶିବନି, ଫିର୍ ବି କିଛିଟା ଚାଲିଥିବ, ପୁଣି ସେଇଥିରେ ମନ ନେଇକି ଚଳିବ, ବହୁତ ଭଲ ଲାଗେ।
ଶାଶୁ ଶ୍ୱଶୁରଙ୍କ ବିଷୟରେ କ'ଣ କହିବେ? କେତେ କୋଅପରେଟିଭ, ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ହଁ, ଦେଖ, ମୋ ଶାଶୁ ହେଉଛନ୍ତି, ମୁଁ ତ କହିସାରିଛି, ୱାର୍ଲଡ଼ର ଏକ ନମ୍ବର ଶାଶୁ ହେଉଛି ମୋର।
ସିଏ ମୋତେ କାଳେ କିଏ କହିଦେବ କ'ଣ କରୁଛି, ସେ ନିଜେ ସବୁ କରିକି ରଖିଦେଇଥିବେ। ଯଦି ମୁଁ କିଛି ଗୋଟେ ଛାଡ଼ିଦେଲି ଜିନିଷ, ଏଇଟା ହେଲାନି, ସେ ସେଇଟା ଆଡ଼ଜଷ୍ଟ କରିଦେବେ। ହଁ, ଏଇଟା ଲୁଚେଇ ଦେବେ କଥାଟା। ନାଇଁ, ସବୁଥିରେ ସବୁଥିରେ କୋଅପରେଟିଭ୍ ସିଏ। ମାନେ କହିଲି ନା, ମୁଁ ଯଦି ଶୋଇପଡ଼ିଥିବି, ହଁ, ତା ଦେହ ଭଲ ନାହିଁ, ଶୋଇପଡ଼ିଛି, କ'ଣ ହେଇଛି, ବହୁତ ସପୋର୍ଟିଭ୍। ଟିକେ ନୁହଁ, ବହୁତ ସପୋର୍ଟିଭ୍। ମୁଁ ପୁନେରେ ଯାଏ ଜବ୍ କରିବା ପାଇଁ, ସେ ସକାଳୁ ଉଠିକି ସବୁ ଖାଇବା ପତ୍ର ରେଡ଼ି କରିକି ମୋତେ ଦେଇଦେବେ। ଆଉ ମୁଁ ମଧ୍ୟ ଉଠିକି ଯାହାହେଲେ ବି ମୋତେ ଟିକେ ପୂଜା କରିବାକୁ ଭଲ ଲାଗେ, ମୁଁ ବେଶୀ ଟାଇମ୍ ଟିକେ ପୂଜାରେ ବସିଯାଏ। ତାପରେ ସେ ସେଇ ଟାଇମ୍ରେ ସିଏ ତାଙ୍କର ଜିନିଷ ତକ ଆଡ଼େଇ ଦିଅନ୍ତି, ଆଡ଼ଜଷ୍ଟ କରିଦିଅନ୍ତି, କରିକି ମୋତେ ଟିଫିନ୍ ପ୍ୟାକ୍ କରିକି ମଧ୍ୟ ଦେଇଦିଅନ୍ତି ଅଫିସକୁ ଯିବା ପାଇଁ। ଆଉ ମୋ ଶ୍ୱଶୁର ତ ନିଜେ, ମୁଁ ଯେତେବେଳେ ବ୍ୟାଙ୍କରେ ଚାକିରି କରୁଥିଲି, ଟିଫିନ୍ ପ୍ୟାକ୍ କରିକି ତମ ବୋହୂ ପିଲା ତମ ବ୍ରେକଫାଷ୍ଟ ବନେଇକି ସକାଳୁ ସକାଳୁ ସିଏ ବି ଯାଆନ୍ତି। ହଁ, ସିଏ ବି ବ୍ରେକଫାଷ୍ଟ ବନେଇକି ବଢ଼ିଆ ସେ ପ୍ୟାକ୍ କରିକି ଦିଅନ୍ତି।
ଛାଡ଼ିକି ସେ ଆଉ ଗୋଟେ ବାପା ମା ପାଇଥିଲେ।
ମୋତେ କେବେ ଲାଗିନି ମୁଁ ଶାଶୁଘର ଆସିଛି ବୋଲି ଏଇଟା।
ଭଲ ପାଇବା ଏତେ କ୍ୟାରିଂ।
ହଁ, ମୁଁ କେବେ ମୋତେ କେବେ ଇଚ୍ଛା ସେମିତି ହିଁ ମୁଁ ଚାହୁଁଥିଲି, ଯେଉଁଟାକି ମୁଁ ପାଇଲି। ମୁଁ ଯେଉଁ ଘରକୁ ଯିବି, ମୁଁ ସେଇ ଘରକୁ ଆପଣାର ଭାବିବି, ମୋ ଘରକୁ ବି ଆପଣାର ଭାବିବି, ସେମାନେ ବି ମୋତେ ସେମିତି ଆପଣାର ଭାବୁଥିବେ। ମୋତେ ସେତିକି ହିଁ ଦରକାର ଥିଲା, ଯେଉଁଟା କି ମୋତେ ମିଳିଛି ଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବ୍ଲେସ୍ ବି ଅଛି ଭଗବାନଙ୍କ ପାଖରେ।
ଇଏ ତ ଗଲା ଭାଇ ଭାଉଜଙ୍କ ଶାଶୁ ଶ୍ୱଶୁରଙ୍କ କଥା, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ବିଷୟରେ କ'ଣ କହିବେ?
ଯେଉଁମାନେ ବୁଝିଲି ମୁଁ, ଯେଉଁମାନେ ରିସେଣ୍ଟଲି ଆମ ଫଲୋଅର୍ସ ମାନେ ଦେଖିଥିବେ, ଭିଡ଼ିଓ ପକେଇଛି, ବହୁତ ପ୍ରଶଂସା ବି କରିଛନ୍ତି। ଆମ ଶାଶୁ ଶ୍ୱଶୁର ଆକ୍ଚୁଆଲି ବହୁତ ମଫସଲ ଗାଁରେ ରୁହନ୍ତି, ତ ଟିକେ ନା ସହରର ଢାଞ୍ଚାର ଯେମିତି ହୁଏ, ମାନେ ପିନ୍ଧା ଇଏ ସବୁ ସେମାନେ ଏତେ କରିପାରନ୍ତିନି। ତ ଆମେ ଭାବିକି ଡିସାଇଡ଼୍ କଲୁ, ଚଲ ଆମ ଶାଶୁ ଶ୍ୱଶୁରଙ୍କୁ ଟିକେ ସହରୀ ଢାଞ୍ଚାରେ ତାଙ୍କୁ ଗେଟଅପ୍ଟା ଦେବା। ଆଉ ବିଶ୍ୱାସ କରିବନି, ମାନେ ମାମା ବାବା ଅବଶ୍ୟ ତାଙ୍କ ଜୀବନରେ ଏତେ ହସି ନଥିବେ, ଏତେ ଖୁସି ନଥିବେ, ଯେତେ ଦିନ ମାନେ ସେଦିନ ଯେମିତି ଥିଲେ। ସେ ଭିଡ଼ିଓ ଅଛି, ଦେଖିପାରିବେ। ମୋତେ ବହୁତ ଖୁସି ଲାଗିଲା, ମାନେ ଏତେ ଇନୋସେଣ୍ଟ ସେ ଦୁଇ ଜଣ, ମାନେ ଛୋଟ ଛୋଟ ଖୁସିରେ ବି ସେ ବହୁତ ଖୁସି ହୁଅନ୍ତି। ମାନେ ଏମିତି ମାନେ କିଛି ଡିମାଣ୍ଡ ନାହିଁ କି ଆମକୁ ଏଇଟା ଦରକାର ସେଇଟା, କିଛି ନାହିଁ। ଛୋଟ ଛୋଟ ଖୁସିରେ ବି ଏତେ ଖୁସି ହେଲେ ମୋତେ, ମୁଁ ବି ବହୁତ ଇମୋସନାଲ୍ ହେଇଯାଇଥିଲି। ଯାହା ହଉ, ତ ବହୁତ ବଢ଼ିଆ ସେମାନେ ବି, ମାନେ ବହୁତ କମ୍ ଅବଶ୍ୟ ଆମକୁ ଟାଇମ୍ ମିଳେ ପରସ୍ପର ସହ, କାହିଁକିନା ଗାଁରେ ବି ତାଙ୍କର ବହୁତ ରେସ୍ପନ୍ସିବିଲିଟି ଅଛି, ତ ମିଶି ପାରୁନୁ ବହୁତ। ଏବେ ଆସିବେ କିଛି ଦିନ ପରେ, ଆଉ ଥରେ ଆମେ ମଜା କରିବୁ। ବହୁତ ବଢ଼ିଆ ଲାଗିଲା।
ଭଉଣୀ ଏବେ ଆସିନାହାନ୍ତି, ଆଉ କିଛି ଦିନ ପରେ ଆସିବେ। ଆପଣ ନଣନ୍ଦଙ୍କୁ କେତେ ମିସ୍ କରୁଛନ୍ତି? ଭାଇ ଭଉଣୀକି କେତେ ମିସ୍ କରୁଛନ୍ତି?
ମିସ୍ ତ ମୁଁ ତାଙ୍କଠୁ ଅଧିକା କରୁଛି। ମୁଁ ଚାହୁଁ ସିଏ ରହିବା ନିହାତି ଦରକାର।
ଚଳିବ, କିନ୍ତୁ ସିଏ
ସେ ମୁଁ ସବୁବେଳେ ତାଙ୍କୁ ମିସ୍ କରେ କି ମୁଁ ସବୁବେଳେ ମାନେ ପୁନେରେ ଥିଲାବେଳେ ସେ ଥର୍ଡ଼ ଫ୍ଲୋରରେ ରହନ୍ତି, ମୁଁ ଫିଫ୍ଥ ଫ୍ଲୋରରେ ରହେ। ତ ମୁଁ କହିବି, କ'ଣ ପାଇଁ ଆସିନ? ଝିଅ ଆସିଲା, ଝିଅ। ମୁଁ ତାଙ୍କୁ ଝିଅ ହିଁ ଡାକେ, କାହିଁକିନା ଏମାନେ ବି ଝିଅ ଡାକନ୍ତି, ତ ମୁଁ ବି ଝିଅ ଡାକିଦିଏ। ମୁଁ କହିଲି, ଝିଅ ଆସିଲେ, ଝିଅ ଆସିଲେ। ତ ସିଏ ଆସିଲେ ଗୋଟେ ମାହୋଲ ଟିକେ ମୋତେ ଟିକେ ଅଲଗା ପ୍ରକାର ଲାଗେ। ତ ମୁଁ ସେଥିପାଇଁ ସବୁବେଳେ ତାକୁ ମିସ୍ କରିବି। ଆଉ ମୁଁ ସବୁବେଳେ ତା'ର ଅନୁପସ୍ଥିତିଟାକୁ ଅନୁଭବ କରୁଛି, ଆଉ ମୁଁ ସତରେ ତାକୁ ବହୁତ ମିସ୍ କରୁଛି।
ଆପଣ କେତେ ମିସ୍ କରନ୍ତି ଭଉଣୀଙ୍କୁ?
ୟେସ୍, ଆମେ ଆସିଲେ ଝିଅ ଫାର୍ଷ୍ଟ ଆମର କଥାବାର୍ତ୍ତାଟା ବାଡ଼ା ପିଟାରୁ ଷ୍ଟାର୍ଟ ହୁଏ ଆମର। ନା ନାଇଁ, କ'ଣ ତୁ କରୁଛୁ, ସେଇଟା ହିଁ ଆମର ଭଲ ପାଇବା। ସିଏ ଶୋଧିବ, ମୁଁ ଶୋଧିବି, ଏମିତି କରିକି ଆମେ ପରସ୍ପରକୁ ପ୍ରୋଗ୍ରେସ୍ କରିବାରେ ହେଲ୍ପ କରୁ। ତ ବାଡ଼ା ପିଟା ଟିକେ ମିସ୍ କରୁଛି, ଆଉ କିଛି ଦିନ ପରେ ଆଇବ।
ଆଉ ଗୋଟେ କଥା ଭାଇ, ଭଉଣୀଙ୍କ, ଆପଣଙ୍କ ଭଉଣୀଙ୍କ ମ୍ୟାରେଜ୍ ପରେ ଆପଣ ବାପାଙ୍କର ଟିକେ ସାଇଲେଣ୍ଟଲି ରହିଯାଇଥିଲେ, କ'ଣ ହେଇଥିଲା ସେ ଟାଇମ୍, ସେ ସିଚୁଏସନ୍ ଟିକେ କହିବେ?
ୟେସ୍, ତ ଏଇ ଯେଉଁ ରୁମ୍ରେ ଆମେ ବସିଛେ, ଏଇଠି ହିଁ ବାବା ଝିଅ ବାହାଘର ପରେ, ମାନେ ଆମ ଭଉଣୀ ବାହାଘର ପରେ ଆସି ନିଜକୁ କଏଦ କରିଦେଇଥିଲେ। ମାନେ ବାବା ଝିଅ ଏତେ ଭଲ ପାଇବା ତାଙ୍କର। ମୁଁ ଯେହେତୁ ପୁନେରେ ରହିଗଲି ବହୁତ ବର୍ଷ, ଝିଅ ହିଁ ବାବା ମମିଙ୍କ ପାଖରେ ରହିକି ଯାହା ସବୁ ସୁଖ ଦୁଃଖରେ ଛିଡ଼ା ହେଇଥିଲା। ତ ବାବାଙ୍କୁ ଏମିତି ଲାଗିଲା ଯେମିତି ତାଙ୍କର ଗୋଟେ ଅଙ୍ଗଟେ ଛାଡ଼ିକି ତାଙ୍କୁ ଯାଉଛି। ତ ବହୁତ ବହୁତ ମୁଁ ବି ସେ ମୋମେଣ୍ଟରେ ବହୁତ କାନ୍ଦିଥିଲି ବାବାଙ୍କ ଏ ରୂପ ଦେଖିକି। ଆଉ ରାତାରାତି ଆମକୁ ନ କହିକି ଏଇଠି ଆସିଯାଇଛନ୍ତି ସେ। ତ ଆମେ ସେଇଠି ଝିଅ ବାହାଘର ପରେ ଯେଉଁ ରେସ୍ପନ୍ସିବିଲିଟିସ୍ ରହେ କମ୍ପ୍ଲିଟ୍ କରିକି ଆସିଲା ବେଳକୁ ସପ୍ତାହ ହେଇଗଲା। ସେ ଭିତରେ ବହୁତ ଭୟଙ୍କର ପରିସ୍ଥିତି ଥିଲା। ସେ ଭିଡ଼ିଓରେ ବହୁତ ଲୋକ ଦେଖିକି ବି ଇମୋସନାଲ୍ ହେଇଛନ୍ତି। ଯାହା ହଉ, ତାପରେ ପରେ ଝିଅ ଆସିଲା ବାବାଙ୍କ ପାଖକୁ। ତାପରେ ବହୁତ ବେଶୀ ନାହିଁ ତ।
12 ଦିନ ପରେ ଠିକ୍ ହେଇଛି।
ଏସବୁ କମ୍ପ୍ଲିଟ୍ ହେବାରେ 10-12 ଦିନ ଭିତରେ ଆଉ ଥରେ ନର୍ମାଲ୍ ହେଇଗଲେ ସେ। ଆଉ ସେ ଗୋଟେ ବହୁତ ବହୁତ ଥିଲା, ଗୋଟେ ବାପା ହିଁ ବୁଝିପାରିବ ଯିଏ ଝିଅ ବିଦା କରୁଛି କେତେ ପେନଫୁଲ୍, ରାଇଟ୍?
ଯା ଓବିୟସଲି ସିଏ ଚାହୁଁଥିଲେ କି ମୋ ଝିଅଟା ମୋ ପାଖରେ ରହୁ, ଇଏ ରହୁ।
ସେ ଚାହୁଁଥିଲେ ସେଇଟା। ସେ ତାଙ୍କ ଝିଅ ତ ୱାନ୍ସ ବିଦା ହେଇଗଲା ପରେ, ସେ ଯେଉଁଦିନ ବିଦା ହେଲା, କହିଲେ ନା, ତୁ କାହିଁ ଯାଉଛୁ କି? ମୁଁ ତୋତେ କହିଥିଲି ଯିବାକୁ। ସେ ଜିନିଷଟା ତାଙ୍କର ରହିଲା। ସେ ମାନେ ଦେଖାନ୍ତିନି, କିନ୍ତୁ ବହୁତ ଝିଅକୁ ମିସ୍ କରନ୍ତି। ସେ
ବାବା ଆଖିରୁ ଲୁହ ବହୁତ କଷ୍ଟରେ ଝରାନ୍ତି, କିନ୍ତୁ ଭିତରୁ ବହୁତ କାନ୍ଦନ୍ତି। ସେଇଟା ହେଇଥିଲା, ମୁଁ ଦେଖିଥିଲି।
ଇଏ ତ ଗଲା ଇମୋସନାଲ ବାଲା କଥା। ଓଡ଼ିଆ ଫିଲ୍ମକୁ ଭାଇ କେତେ ପସନ୍ଦ କରନ୍ତି ଆପଣ?
ମୁଁ ଦେଖ, ଏ ଓଡ଼ିଆ ଫିଲ୍ମ ଯେତେବେଳେ 90s ଥିଲା, ଶୁଣ ଶୁଣ, ନାଇଁ ନାଇଁ, ସତ, ଇଏ କୋଉ ଜାଣିଥିଲା କି 90sରେ ମୁଁ ଥିଲି ନା? 90sରେ ତମେ ଥିଲ କି? 90sରେ ଯୋଉ ଫିଲ୍ମ ଯାକ ଆଉଥିଲା।
ଭାଇ, ମୁଁ
ଆରେ ନାଇଁ ନାଇଁ, ମୋ ସାଙ୍ଗରେ ଥିଲ କି? ଏ ମୋ ସାଙ୍ଗରେ ଥିଲ କି 90sରେ? ତମେ ତ ଏବେ 4 ବର୍ଷ ହେଲା ଆଇଛ, 5 ବର୍ଷ ହେଲା।
ତ 90sରେ।
ଆସିଛନ୍ତି ଆଉ।
ହଁ, ତ ସେତେବେଳେ ଯେଉଁ ଆମର ଯେଉଁ ଉତ୍ତମ ମହାନ୍ତି ସାର୍, ସିଦ୍ଧାନ୍ତ ସାର୍ ଯେଉଁ ବନଉଥିଲେ, ସେଇଟା ମୋତେ ଭଲ ଲାଗୁଥିଲା। ତାପରେ 2000ରୁ ଯେତେବେଳେ ଆମର ଜବ୍ ଫବ୍ ଷ୍ଟାର୍ଟ ହେଲା, ମାନେ 2010 ବେଳକୁ, ଆଉ ସିଆଡ଼େ ବିଜି ରହିଲା, ଆଉ ସବୁ ଭୁଲି ଯାଇଥିଲା। ଏବେ କିନ୍ତୁ ଗୋଟେ ଲହରୀଟେ ଯେଉଁ ଆଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦମନ ପରେ, ତ ଏବେ ଟିକେ ମୁଁ ଇଣ୍ଟରେଷ୍ଟ ଜଗେଇଛି, ଦେଖୁଛି। ହଁ, ପୁନେରେ ଯାଇଥିଲି ଆମର କ'ଣ ଦେଖିବା ପାଇଁ ଏ?
କ'ଣ ଦେଖିବାକୁ ଯାଇଥିଲ?
ଦମନ ଆରେ ହଁ, ବୋଉ ବୁଟୁ ଭୂତ ଦେଖିବା ପାଇଁ ପୁନେରେ ଯାଇଥିଲୁ।
ଏ ଯୋଉ ବୋଉ ବୁଟୁ ଭୂତ।
ଯୋଉ ମଜା ଏନ୍ଜୟ କରିଥିଲୁ, I Hope. ବହୁତ ଜବରଦସ୍ତ।
ସବ୍ୟସାଚୀ ସାରଙ୍କର ବି ଗୋଟେ କ'ଣ ଫିଲ୍ମ ଆସିଥିଲା।
ଅନଫର୍ଚୁନେଟଲି ଆମେ ସବ୍ୟସାଚୀ ସାର୍ ବି ଆମର, ହଁ, ସେ ବି ଶୁଣ ନା, ସେଇଟାରେ ସବ୍ୟସାଚୀ ସାର୍ ଦେଖୁଥିବେ, ସବ୍ୟ ଭାଇ ବି ଆମ ସାଙ୍ଗରେ କନେକ୍ଟେଡ୍ ଅଛନ୍ତି।
ବି ଦେଖିବାକୁ ଯାଇଥିଲ?
ତ ସବ୍ୟ ଭାଇ, ତମେ କହିଛ ପୁନେ ଆସିବ ନେକ୍ସଟ ଫିଲ୍ମରେ, ଲ୍ୟାଣ୍ଡଫଲ୍ରେ, ମିଡ଼ିଆରେ କହିଦେଲି, ଆସିବ ପକ୍କା। ସବ୍ୟ ଭାଇ ବି ଆମ ଭିଡ଼ିଓ ଦେଖନ୍ତି, ତାଙ୍କେ ବି ପସନ୍ଦ କରନ୍ତି ବାବାଙ୍କୁ, ଖାସ କରିକି ପଦୁମେନକୁ। ହଁ, କନେକ୍ଟେଡ୍ ଅଛନ୍ତି।
ମୋତେ ଆଜିକା ଜେନେରେସନ୍ ଯେଉଁ ହିରୋସ୍ ଅଛନ୍ତି ଓଡ଼ିଆରେ, ମୋତେ ସବ୍ୟ ଭାଇ ଆଉ ବାବୁ ଭାଇଙ୍କୁ ବହୁତ ଭଲ ଲାଗେ। ହଁ, ଆଉ ଅର୍ଚିତା ଦିଦି, ଆଉ ଅର୍ଚିତା ଦିଦି ତ ମୋତେ ମୋଷ୍ଟ ଦେଖା ହେଉଛନ୍ତି, ଆଉ ମୋତେ ଏତେ କାହାକୁ ପସନ୍ଦ ଆସେନି।
ଆପଣଙ୍କୁ ଭାଇ କିଏ ବେଶୀ ପସନ୍ଦ ଲାଗେ? କାହା ଫିଲ୍ମ ବେଶୀ ଭଲ ଲାଗେ ଆପଣଙ୍କୁ?
ଦେଖ, ଫିଲ୍ମରେ ମୁଁ ଯେଉଁ ଆକ୍ଟର ଯିଏ ଆକ୍ଟିଂ କରେ ନା, ତା ଅପେକ୍ଷା ସେ ନିଜ ପର୍ସନାଲ ଲାଇଫରେ କେତେ ଡାଉନ୍ ଟୁ ଅର୍ଥ, ସେଇଟା ଦେଖିକି ମୁଁ ଡିସାଇଡ଼୍ କରେ କି ଆକୁ ହିରୋ ବୋଲି ମାନିବା କଥା ନାହିଁ। ତ ଯେ ମୁଁ ଯେତେ ଜଣ ସାଙ୍ଗେ କନେକ୍ଟେଡ଼ ଅଛି, ମୋତେ ସବ୍ୟ ଭାଇ ବହୁତ ଡାଉନ୍ ଟୁ ଅର୍ଥ ଲାଗନ୍ତି। ମାନେ କିଛି ଘମଣ୍ଡ ନାହିଁ, କିଛି ନାହିଁ, କେତେ ଗେହ୍ଲାରେ ଆମମାନଙ୍କ ସାଙ୍ଗେ କଥା ହେଇକି ସେ ଅଛନ୍ତି। ବାବାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ ଅଛି ସବ୍ୟ ଭାଇଙ୍କର, ଏତେ ପ୍ରେମ ଦିଅନ୍ତି। ମୁଁ ଭାବିଲି ଇଏ ହିଁ ରିଅଲ୍ ହିରୋ। ଖାଲି ପର୍ଦ୍ଦାରେ ତମେ ବାଡ଼ା ପିଟା କରିକି କାହାକୁ ସେଭ୍ କରିଦେଲେ ହିରୋ ନାହିଁ। ରିଅଲ୍ ଲାଇଫ୍ରେ ବି ଯଦି ସେଇଆ ତମେ ରୂପାନ୍ତରଣ କରିପାରୁଛ, ଆଗକୁ ନେଉଛ, ତାହେଲେ ତମେ ରିଅଲ୍ ହିରୋ। ତ ସବ୍ୟ ଭାଇ ଭଲ ଲାଗନ୍ତି।
ସବ୍ୟ ଭାଇ ଯଦି ଦେଖିବେ ଏଇ ଇଣ୍ଟରଭ୍ୟୁ, ସେ ବହୁତ ଖୁସି ହେଇଯିବେ।
ଆକ୍ଚୁଆଲି ମୋତେ ସବ୍ୟ ଭାଇ ଆଉ ଅର୍ଚିତା ଦିଦିଙ୍କୁ ବହୁତ ଭଲ ଲାଗେ। ରିଏଲି ସେ ଆକ୍ଚୁଆଲି କପଲ୍ ହିସାବରେ ବହୁତ ବଢ଼ିଆ ଲାଗନ୍ତି।
ବହୁତ ବଢ଼ିଆ ଲାଗେ। ଆଇଡଲ କପଲ ଆପଣଙ୍କର?
ନାଇଁ, ଆଇଡ଼ିଆଲ ତ ନାଇଁ ଏମିତି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ଆଇଡିଆଲ କପଲ୍ ସେମାନେ ହିଁ ନା।
ଅବଭିୟସଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମାନେ ହେଉଛନ୍ତି ଆଇଡ଼ିଆଲ।
ଗୋଟେ କଥା ଭାଉ ଜାଣିବେ, ଯେଉଁ ଏତେ ସୁନ୍ଦର ଭାବେ ଶାଢ଼ୀଟା ପିନ୍ଧିକି ସଜେଇ ହେଇକି ବସିଛନ୍ତି, ଶାଢ଼ୀ ପିନ୍ଧି ଆସେ ନା ନାହିଁ? ମୁହଁରେ ହାତ ଦେଇକି ଭାଇ।
To be very frank, actually ମୋତେ ଜମା ବି ଶାଢ଼ୀ ପିନ୍ଧା ଆସେନି।
ଆସେନି?
ନା।
ଆଉ ଏତେ ସୁନ୍ଦର ଭାବେ କେମିତି ପିନ୍ଧୁଛନ୍ତି?
ମୋ ଶାଶୁ, ମାନେ 5 ବର୍ଷ ମୋ ବାହାଘରକୁ ହେଇଯିବ, ମୋତେ ଶାଢ଼ୀ ପିନ୍ଧା ଆସୁନି ଠିକ୍ସେ।
ପିନ୍ଧି ପାରୁନାହାନ୍ତି?
ନା।
ପୁନେରେ ଡ୍ରେସ୍?
ପୁନେରେ ତ ଅବଭିୟସଲି ଡ୍ରେସ୍ ପିନ୍ଧା ହେଉଛି, ତ ଶାଢ଼ୀ ପିନ୍ଧା ମୋତେ ଜମା ବି ଆସେନି। ମୋ ଶାଶୁ ହିଁ ପିନ୍ଧେଇ ଦିଅନ୍ତି।
ଯେତେବେଳେ ବି ଟିକେ ଆସେ।
ଆମ ଲାଷ୍ଟ ଭିଡ଼ିଓରେ ଜଣେ କହିଥିଲା ଆଙ୍କୁ କି ତମେ ମଶାରୀ ଗୁଡ଼େଇକି କାହିଁକି ଆଇଛ? ଆରେ ବାବା, ସେ ଶାଢ଼ୀ ପିନ୍ଧିଥିଲା ସେମିତି। କି ଦୁଃଖ!
ମୁଁ ଏମିତି ଗୁଡ଼େଇକି ଜଷ୍ଟ ପଳେଇଥିଲି। ସେତେବେଳେ ଶାଶୁ ନଥିଲେ, କ'ଣ କରିବି, ଯିବାକୁ ପଡ଼ିବ। ଗାଁର ବୋହୂଟା ତ ନାଇଟ୍ ଆଉ ଡ୍ରେସ୍ ତ ପିନ୍ଧିକି ଯାଇପାରିବିନି, ତ ଶାଢ଼ୀ ତ ପିନ୍ଧିବାକୁ ପଡ଼ିବ, ତ ଗୁଡ଼େଇକି ପଳେଇଥିଲି।
ସେଥିପାଇଁ ଆପଣ ଏମିତି କମେଣ୍ଟ।
ଆଉ କ'ଣ କରିବ, ମୋତେ ଶାଢ଼ୀ ପିନ୍ଧା ଆସେନି। ସତ କଥା ହେଉଛି, ମୋତେ ଶାଢ଼ୀ ପିନ୍ଧା ଆସେନି।
ଭାଇ, ଭିଡ଼ିଓରେ ଯେମିତି କମେଣ୍ଟ ବି ଆସେ, ଭଲ ଆସେ, ଖରାପ ଆସେ, ତାକୁ କେମିତି ନିଅନ୍ତି? ଖରାପ କମେଣ୍ଟକୁ କେମିତି ଦେଖନ୍ତି?
ଷ୍ଟାର୍ଟିଂରେ ନେଉଥିଲି ଟିକେ ଦେହକୁ, ହେଲା, ବହୁତ ସିରିୟସ୍ ହେଉଥିଲି। ତାପରେ ଦୁଇଟା ଫ୍ୟାକ୍ଟର ମୁଁ ଦେଖିଲି, ଆପଣ ବି ନୋଟ୍ କରିଥାନ୍ତୁ। ଯିଏ ବି ନେଗେଟିଭ୍ କମେଣ୍ଟ ଆଉଛି ନା, ସେମାନେ ତମ ଭିଡ଼ିଓକୁ ଭାଇରାଲ୍ କରିବାରେ ହେଲ୍ପ କରନ୍ତି। ମୁଁ ଫେସବୁକ୍ ମ୍ୟାନେଜର ବି ରଖିଛି ମୋର ପାଖରେ ଗୋଟେ, ସିଏ ଫେସବୁକ୍ ହାୟାର କରି ରଖିଛି ମୋ ପାଇଁ। ସିଏ ଜଣେଇଲା, ଯଦି ଗୋଟେ ନେଗେଟିଭ୍ କମେଣ୍ଟ ଆସିଲା, ତମେ ରିପ୍ଲାଏ ଦିଅ ତାକୁ, ଏମିତି ରିପ୍ଲାଏ ଦିଅ, ସିଏ ଆଉ ଥରେ ନେଗେଟିଭ୍ ବାଲା ଆଉ ଥରେ ଆସିବ ତମକୁ ରିପ୍ଲାଏ ଦେବା ପାଇଁ। ଯେତେବେଳେ ଗୋଟେ ଚେନ୍ଟେ କ୍ରିଏଟ୍ ହେଇଯାଏ, ତ ସେଇଠୁ ତମ ଭିଡ଼ିଓ ଭାଇରାଲ୍ ହୁଏ। ତ ମୁଁ ସେଥିପାଇଁ ସେମାନଙ୍କୁ ସେଦିନଠୁ ପଜିଟିଭଲି ନେଉଛି। ହଁ ଭାଇ କୁହ, ହଁ ମୁଁ ଖରାପ ଭାଇ କୁହ, ସିଏ ଆଉ ଥରେ ଆସିବ ଯେମିତି ରିପ୍ଲାଏ ଦେବା ପାଇଁ। ତମେ ବି ଆପ୍ଲାଏ କର, ଦେଖ ଭିଡ଼ିଓରେ ବହୁତ ଏଙ୍ଗେଜମେଣ୍ଟ ବଢ଼ିବ। ସେମାନଙ୍କୁ ମୁଁ ପଜିଟିଭ
ମୁଁ ନିଏନି ସେଇଟା ପଜିଟିଭଲି। ମୁଁ ବହୁତ ରାଗିକି ହିଁ ରିପ୍ଲାଏ ଦିଏ।
ରାଗିକି ମୋତେ ସାମ୍ନା
ଗୋଟେ କ'ଣ ମନେ ଅଛି, କ'ଣ କମେଣ୍ଟ କରିଥିଲା?
ହଁ, କମେଣ୍ଟ ମନେ ଅଛି ନା। ସେ ମୋ ଶ୍ୱଶୁରଙ୍କୁ ନେଇକି କ'ଣ ଗୋଟେ କହିଥିଲେ, ଏ ଟାଇମ୍ରେ ଭଜନ କୀର୍ତ୍ତନ କରନ୍ତୁ, ଏତେ ଡିଆଁ ଉକୁଚା କମେ। ଆରେ ସିଏ ଆଜିକା ଡେଟ୍ରେ 65 ଏଜ୍ରେ ମଧ୍ୟ ଏତେ ମାନେ ୟଙ୍ଗ ଟାଇପ୍ର ତାଙ୍କର ଯଦି ମନୋବୃତ୍ତି ଅଛି, ତ ତୁମେ ମାନେ କିଏ ତାଙ୍କୁ ମନା କରିବା ପାଇଁ? ସିଏ ଭଗବାନଙ୍କୁ ତାଙ୍କ ଭଗବାନଙ୍କ ବାଟରେ ପୂଜା କରନ୍ତି। ସବୁବେଳେ ତ ଭଗବାନ ପାଖରେ ବସିପାରିବେନି। ତ ତୁମର ଇଚ୍ଛା ତୁମେ ଭଗବାନଙ୍କୁ ପୂଜା କରିବ, ତାଙ୍କ ଇଚ୍ଛା ମୁଁ ଭଗବାନଙ୍କ ସହିତ ଅନ୍ୟ ଜିନିଷ ବି କରିବି, ତ ସେଇଟା ତାଙ୍କ କାମ। ତ ତୁମେ ସେଥିରେ ପାଟି ଫିଟାର କୌଣସି ବି ଆବଶ୍ୟକ ନାହିଁ। ତ ତୁମେ ମାନେ କିଏ ତାଙ୍କୁ କହିବ ଏ ଟାଇମ୍ରେ ହରି ନାମ ଭଜନ? ଇଆଡ଼େ ହରି ନାମ ଭଜନ କରୁଥିବେ, ସିଆଡ଼େ ଯାଇ ଚୁଗୁଲି କରୁଥିବେ। ସେ ଟାଇପ୍ର ମୋ ବାବା ନୁହନ୍ତି। ମୋ ବାବା ବହୁତ ଫ୍ରି ଫ୍ରାଙ୍କ ଲୋକ। ସିଏ କୁହନ୍ତି ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦିଅ, ସମାନ ହିସାବରେ ସିଏ ତାଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି। ସେଥିପାଇଁ ସିଏ ଭଗବାନଙ୍କୁ ବି ଡାକନ୍ତି। ତା ମାନେ ନୁହେଁ ଯେ ସବୁବେଳେ ଘଡ଼ି ଘଡ଼ି ବସିକି ଭଗବାନଙ୍କୁ ଡାକିବେ। ତାଙ୍କ ଇଚ୍ଛା, ତାଙ୍କ ଏଜ୍ରେ ସେ କ'ଣ କଲେ।
ଏ ଆନ୍ସରଟା ବାବା ସ୍ୱୟଂ ଦେଲେ ବହୁତ ବଢ଼ିଆ ଲାଗିବ। ବାବାଙ୍କର ବି କହିବାକୁ ଚାହୁଁଛି, ମାନେ ଆମର ଭିଡ଼ିଓରୁ ଦେଖି ଦେଖି ବାବା ନିଜର ଗୋଟେ ଫ୍ୟାନ୍ ବେସ୍ ବନେଇ ସାରିଲେଣି। ଏବେ ତାଙ୍କର ଅଲମୋଷ୍ଟ ଲକ୍ଷେ ଫଲୋଅର୍ସ ଏକଲା ବାବାଙ୍କର, ଆମଠୁ ଛାଡ଼ିକି। ତାଙ୍କର ଯେଉଁ ଫ୍ୟାନ୍ ବେସ୍ଟା ଅଛି ବାବାଙ୍କର, ସେମାନେ ପୁରା ଡାଏ ହାର୍ଡ଼ ବାଲା। ମାନେ ବାବା ବିରିୟାନୀ ଖାଇକି ପକେଇକି ଯଦି ପକେଇଦେବେ, ସିଏ ବି ଲୋକ ଦେଖିକି ଲକ୍ଷେ ଭ୍ୟୁଜ୍ ଦେଉଛନ୍ତି। ମାନେ ଏମିତି ତଗଡ଼ା, ଆମଠୁ ବି ଡେଞ୍ଜର ଫ୍ୟାନ୍ ବେସ୍ ହେଉଛନ୍ତି ବାବାଙ୍କର। ତ ବାବା ହିଁ ସେ ରିପ୍ଲାଇଟା ଦେବେ, ତାଙ୍କେ ବହୁତ ବଢ଼ିଆ ଦେବେ ରିପ୍ଲାଇ ସେମାନଙ୍କୁ।
ଆଉ ଜଣେ ତ ଲେଖିଥିଲା କି ଏତେ ଡିଅନ୍ତୁନି, ଗୋଡ଼ ହାତ ଭାଙ୍ଗିଯିବ। ମୁଁ ତ ରାଗ ଲେଖିଥିଲି, ତୋ ଗୋଡ଼ ହାତ ଭାଙ୍ଗି ଯାଉନି। ହଁ, ମୁଁ ଲେଖିଦିଏ କମେଣ୍ଟ ବେଳେ ବେଳେ, ମୋତେ ରାଗ ଲାଗେ।
ସିଏ ବହୁତ ଦୋ ଅକ୍ଷରୀ ବାଲା ବି ରିପ୍ଲାଏ ଦଉଥିଲା। ତାପରେ ମୁଁ କହିଲି, ଭାଇ, ଆମକୁ ଟିକେ ଲୋକ ଚିହ୍ନିଲେଣି, ତମେ ଟିକେ ଭାଷାଟା ଟିକେ ସମ୍ଭାଳ। ତାପରଠୁ ଭଦ୍ରତାରେ ଦଉଛନ୍ତି, ନହେଲେ ପୁରା ମା ଭାଇ ଭଉଣୀ ସବୁ ହଉଥିଲା। ବହୁତ ଡେଞ୍ଜରଟା।
ତାପରେ ବେଳେ ବେଳେ କହନ୍ତି, ତମର କିଛି କାମ ନାହିଁ, ଖାଲି ସ୍ତ୍ରୀ ମାଇକିନାକୁ ଦେଖିକି ଭିଡ଼ିଓ କରୁଛ। ମୁଁ କହିଲି, ତୁ ଘରକୁ ଯାଉନୁ, ତୁ ତ ମାଇକିନାକୁ ଦେଖିକି କରିବୁ।
ତ ବି କେୟାରଫୁଲ।
ରାଗ ଲାଗେ ନା ବେଳେ ବେଳେ କି ଗୋଟେ ଗୋଟେ ଭଲ ଜିନିଷ କରୁଥିବ, ସେଥିରେ କରୁଥିବେ।
ଖୁସିରେ ଗୋଟେ ଆପଣ ଭିଡ଼ିଓ ଏମିତି କମେଣ୍ଟ ଥାନ୍ତି ଜଣେ ଜଣେ ସେମିତି।
ନାଇଁ, ଖରାପ କମେଣ୍ଟ ଦିଅ କି ଏଇଟା ଭଲ ଲାଗିଲାନି, ଆପଣଙ୍କର ଏଇ ସିଚୁଏସନଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି।
ସେଇଟା ଖରାପ କମେଣ୍ଟ ହବନି।
ହଁ,
କ୍ରିଟିକ୍ସ ହବ, ମାନେ ତମେ ଆଉ ଟିକେ ଇମ୍ପ୍ରୁଭ କର।
ଇମ୍ପ୍ରୁଭ କର ବୋଲି ସେଇଟା ଆମେ କରିବୁ।
କିନ୍ତୁ ଅନ୍ୟମାନେ-
ତା ମାନେ ଏଇଟା କହିପାରିବନି କି ହରିନାମ ଭଜନ କରେ ଯା, ତୁ ସେଗୁଡ଼ା ଛାଡ଼ିକି କରେ। ଭାଇ, ତୁମେ ମାନେ କିଏ?
ଦେନ୍
ଆଉ ଗୋଟେ ଜିନିଷ ତ, ମୋ ପ୍ରେଗନେନ୍ସି ପରେ ଆକ୍ଚୁଆଲି ଅପରେସନ୍ ପରେ ତ ଆସିବା କଥା, ମାନେ ସେଠି ତ ଡକ୍ଟର ମାନେ ଚୁଡ଼ି ପିନ୍ଧେଇ ଦିଅନ୍ତିନି ଅପରେସନ୍ ଥିଏଟରକୁ ଯିବେ। ମୋତେ ତ ଏତେ କ୍ରିଟିସାଇଜ୍ କରିଛନ୍ତି ଆଉ କୁହନି କି ଆପଣ ଚୁଡ଼ି ପିନ୍ଧିନ। ଆରେ ଭାଇ, ମୁଁ ଜଷ୍ଟ ମେଡ଼ିକାଲରୁ ଆସିଲି, ମୁଁ ଘରେ ତ ପଶିଲେ ଚୁଡ଼ିଟା ପିନ୍ଧିବି, ତ କେମିତି ପିନ୍ଧିଦେବି ଫାଷ୍ଟ?
କଥା ଲୋକଙ୍କର ବହୁତ କିଛି କହିବେ।
ନାଇଁ, ମୁଁ ଗୋଟେ କଥା ମ୍ୟାଡ଼ାମ କହିବି, ଯେପର୍ଯ୍ୟନ୍ତ ତମେ କିଛି ବି ନେଗେଟିଭ ସୋସିଆଲ ମେସେଜ ଦଉନ, ଅଶ୍ଳୀଳତା ଫେଲାଉନ ସୋସିଆଲ ମିଡ଼ିଆରେ, କାହାକୁ ଡରିବା ଦରକାର ନାହିଁ। ତମ ସବୁ ଯୋଉ ମିଡ଼ିଆ ଲାଇନରେ ବି ଯାହା ଅଛନ୍ତି, ଯେତେ ଯାଇ ଭଲ କାମ କରୁଛନ୍ତି, ନେଗେଟିଭ କମେଣ୍ଟ ଆଇଲା ନା ଭାଇ, ହଁ ମୁଁ ଖରାପ, ଯା କ'ଣ କରିଦେବୁ, ସରିଲା। ସେଇଟା ଆପ୍ଲାଏ କର, ବହୁତ ଆଗକୁ ଯିବ।
ମଝି ଯେମିତି ପ୍ରେଗନେନ୍ସି କଥା କହିଲେ, ସେ ଥର ଗୋଟେ କଥା କହିବେ ଯେ ଲେଟ୍ରେ ଯେଉଁ ପୁଅ ହେଲା, ତ ଲେଟ୍ରେ ଟିକେ ପ୍ରେଗନେଣ୍ଟ ହେଲେ ବହୁତ କିଛି କଥା ଟିକେ ଶୁଣିବାକୁ ମିଳେ ସୋସାଇଟିରୁ। ସେମିତି କିଛି ହେଇଥିଲା ଆପଣଙ୍କ ସାଙ୍ଗରେ?
ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ କହିବି। ଏଇଟା ବାହାର ଲୋକ ତ ବହୁତ କିଛି କହିଲେ କି କାହିଁକି ଏପର୍ଯ୍ୟନ୍ତ କନସିଭ୍ କରିନି, କାହିଁକି ଛୁଆଟା ହେଇଗଲେ ଚାନ୍ତା, କିଛି ପ୍ରୋବ୍ଲେମ୍ ଅଛି କି, ଝିଅର କିଛି ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଡିସାଇଡ଼୍ କରିନଥିଲୁ ଏତେ ଶୀଘ୍ର ପ୍ଲାନିଂ କରିବା ପାଇଁ। ଆମେ ଦୁଇ ଜଣ ହିଁ ପ୍ଲାନିଂ କରିବା ପାଇଁ ଏତେ ଶୀଘ୍ର ଚାହୁଁନଥିଲୁ, ଏବେ ବି ନଥିଲୁ। ବଟ୍ ସବୁ ଯେହେତୁ କହିଲେ ନାଇଁ ବହୁତ ହେଇଗଲା, ଆମେ ବି ନିଜେ ଭାବିଲୁ ଆମକୁ ବି ଆଗକୁ ପୁଣି ବହୁତ ସାରା କାମ କରିବାର ଅଛି। ଯଦି ଏବେଠୁ କାମ ସାରି ଦେଇଥିବା ତ ଆଗକୁ ଆମେ ଅଲଗା କାମ କିଛି କରିପାରିବା। ସେଥିପାଇଁ ଆମେ ପ୍ଲାନ୍ କରିକି ହିଁ କରିଛୁ ଏଇଟା।
କିନ୍ତୁ ଲୋକ ଥାନ୍ତି ନା, ସେଟାକୁ ଟିକେ ଅଲଗା
ହଁ, କହିଛନ୍ତି, ବହୁତ କହିଛନ୍ତି। ଇଭେନ୍ ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ବି ଏମିତି ଆସିକି କ୍ୱେଶ୍ଚିନ୍ କରିଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତୁମେ ମାନେ କିଛି କହୁନ। କିନ୍ତୁ ମୋ ଶାଶୁ ଶ୍ୱଶୁର ବହୁତ ପଜିଟିଭ୍, ବହୁତରୁ ବହୁତ ପଜିଟିଭ୍। ତାଙ୍କ ଇଚ୍ଛା, ସେ ଯେତେବେଳେ କରିବେ, ମୁଁ କାହିଁ ଫୋର୍ସ କରିବି? ତା ଇଚ୍ଛା, ସେମାନେ ହ୍ୟାଣ୍ଡେଲ୍ କେତେ କରିପାରିବେ କ'ଣ ନାହିଁ, ସେମାନେ ନିଜେ ତ କାପାବଲ୍ ହୁଅନ୍ତୁ, ତାପରେ କ'ଣ କରିବେ। ସେମାନେ ବହୁତ ପଜିଟିଭ୍ ୱେରେ ଆନ୍ସର୍ ଦିଅନ୍ତି।
ଟିକେ ଯିବା ପୁନେ ଆଡ଼େ, ମି ପୁଛ ପୁଛ ଦିଦିଙ୍କ ପାଖକୁ, ସେ ଭାଇଙ୍କ ପାଖକୁ। ତାଙ୍କ ସାଙ୍ଗରେ କେମିତି ଦେଖା ସାକ୍ଷାତ ହେଇଥିଲା? ତାଙ୍କ ସାଙ୍ଗରେ ଭିଡ଼ିଓ ହେରିକା କରିବା କେମିତି କ'ଣ ଷ୍ଟାର୍ଟ ହେଇଥିଲା ଭାଇ?
ଦେଖ, ମି ପୁଚ ପୁଚ ମ୍ୟାଡ଼ାମ ଭାଗ୍ୟବଶତଃ ଗୋଟେ ଆମ ଲାଇଫରେ ଆସିଲେ। ସିଏ ବି ଆମ ଭଉଣୀ। ଆଉ ମି ପୁଚ ପୁଚ ମ୍ୟାଡ଼ାମ ସେତେବେଳେ ଓଡ଼ିଶାରେ ଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ ସେ ଫ୍ଲାଇଟ୍କୁ ୱେଟ୍ କରିଥିଲେ ପୁନେ ଯିବା ପାଇଁ, କାରଣ ତାଙ୍କ ଷଡ଼ଙ୍ଗୀ ବାବୁ ବି ଜବ୍ କରନ୍ତି।
ସବୁଠି ଭଉଣୀଙ୍କର ଯୋଗଦାନ।
ଭଉଣୀ ଆମର ସବୁ କ୍ଷେତ୍ରରେ ସିଏ ଅଛି।
ତ ସେଇଠି ମିଶିଲେ ଦୁଇ ଜଣ, ଆକ୍ସିଡେଣ୍ଟାଲି ମିଶିଗଲେ। ତାପରେ ଜାଣିଦେଲେ ଯେ ପରସ୍ପର ପୁନେରେ ରହୁଛି ବୋଲି ଜଣା ପଡ଼ିଗଲା। ଏମିତି ଗୋଟେ ଦିନ ହେଲା, ମି ମ୍ୟାଡ଼ାମ୍ ଭଉଣୀକୁ କଣ୍ଟାକ୍ଟ କଲେ, ଆଉ ସାଗରିକା, କେଉଁଠି ରହୁଛ ତମେ ପୁନେରେ? ଆମେ ଏଇଠି ଘର ଖୋଜୁଛୁ। ଭାଗ୍ୟବଶତଃ ସେମାନେ ବି ଆମରି ଲୋକାଲିଟିରେ ରହୁଥିଲେ। ତାପରେ ଦେଖିଲେ, ଝିଅ କହିଲା, ଠିକ୍ ଅଛି, ଆମର ଏରିଆରେ ଖୋଜିଦେବି। ତ ମି କହିଲେ, ନାଇଁ ନାଇଁ, ଆମ ଏରିଆ ନାଇଁ, ତମ ସୋସାଇଟିରେ ହିଁ ଖୋଜ ଘରଟେ ଯଦି ଖୋଜିବ, ମିଶିକି ଟିକେ ରହିବା ଭଲ ଲାଗିବ ଟିକେ। ତାପରେ ତ ଘର ଖୋଜା ଖୋଜି ହେଲା, ଜଏନ୍ ହେଇଗଲେ ସିଏ ଆମ ସାଙ୍ଗରେ ଏବେ।
ସେଇଠୁ ଭିଡ଼ିଓ ହେରିକା କରିବା ଷ୍ଟାର୍ଟ କଲେ।
ବାସ୍, ତାପରେ ଆମର ମି ମ୍ୟାଡ଼ାମ୍ ଆସିଲା ପରେ ମି ମ୍ୟାଡ଼ାମ୍ ଆଉ ଆମର ମ୍ୟାଡ଼ାମ୍, ଆମ ଭଉଣୀ, ଏ ତିନି ଜଣଙ୍କର ଟିକେ ଯୁଗଲବନ୍ଦୀଟା ଲୋକଙ୍କୁ ବହୁତ ବଢ଼ିଆ ଲାଗିଲା। ତାପରେ ଟିକେ ଅଲଗା ଲେଭେଲକୁ ଗଲା ଭିଡ଼ିଓ।
ହେରିକା ବି ବହୁତ ଭାଇରାଲ, ବହୁତ ପସନ୍ଦ କରନ୍ତି।
ଏବେ ଅଛି, ଆଉ ଥରେ ପୁନେ ଗଲେ ଆଉ ଥରେ ଷ୍ଟାର୍ଟ ହେଇଯିବ କିଛି ଦିନ ଗ୍ୟାପ୍।
ମଝିରେ ଗୋଟେ ଭ୍ଲଗ୍ ଦେଖିବାକୁ ମିଳିଥିଲା ଆପଣଙ୍କର, ଟିକେ କହିଲେ କି ଝଗଡ଼ା ହେରିକା ହେଇଯାଇଛି, ସେଇଟା ମାନେ ସତରେ ଥିଲା ନା ଭିଡ଼ିଓ କରିବା ପାଇଁ?
Obviously, ନା ନା ନା, ଆକ୍ଚୁଆଲି କ'ଣ ହେଲା, ମି ମ୍ୟାଡ଼ାମ୍ ହରିକା ଆସିଲେ ଆମ ସୋସାଇଟି କି ବର୍ଷେ ବି ହେଇନି, ତାଙ୍କର ଘର ଫ୍ଲାଟ୍ରେ କିଛି ଇସ୍ୟୁ ହେଲା, ତାଙ୍କୁ ଏବେ ଛାଡ଼ିକି ଯିବାକୁ ପଡ଼ିଲା। ଏବେ ଆଉଥରେ ମି ମ୍ୟାଡ଼ାମ୍ ଆମ ସୋସାଇଟି ଛାଡ଼ିକି ପଳେଇଲେ। ତ ସେଦିନ ଦୀପାବଳି ଦିନ ହିଁ ତାଙ୍କୁ ଜଣା ପଡ଼ିଥିଲା କି ସୋସାଇଟି ଛାଡ଼ିବାକୁ ପଡ଼ିବ। ତାଙ୍କ ଅନର ତାଙ୍କୁ କହିଦେଇଥିଲେ। ସେ ପୁରା ଟେନସନ୍ ମୁଡ଼ରେ ହେଇକି ଅଛନ୍ତି। ମୁଁ ସବୁବେଳେ ଯାଇକି କ୍ୟାମେରା କଲୁ ଟିକେ ହେଲା ଯେ ଏତେ ହାଇ ଲେଭେଲର ନାହିଁ, ଏମିତି ଭାଇ ଭଉଣୀମାନଙ୍କ ଭିତରେ ଯେମିତି ହୁଏ ସେମିତି ଛୋଟ ମୋଟ।
ହୁଏ ସେମିତି, ବେଶୀ ହାଇଲାଇଟ୍ରେ କିଛି।
ସାଙ୍ଗେ ସାଙ୍ଗେ
ହଁ, ଆପଣ ଭାଇ ଭଉଣୀଙ୍କ ଇଏରେ ହିଁ ଭ୍ଲଗ୍ ହେରିକା କରନ୍ତି।
ତମେ ମୁଁ tension ରେ ଅଛି, ଆଉ ଟିକେ
ତାପରେ ସିଏ ବି ମୋ ସାଙ୍ଗେ କଥା ହୁଏ, ମେସେଜ କରେ ଜଷ୍ଟ, କିନ୍ତୁ ଟିକେ ଅଭିମାନ ଥିଲା ଟାଇପ୍ର କଥା ହୁଏ, ସେଇ ଟାଇପ୍ର, କିନ୍ତୁ ବେଶୀ
ଲେଭେଲର ନାହିଁ, ଆଉ ମୁହଁ ଚାହିଁବାନି, ଇଏ ନାହିଁ, ସେମିତି କିଛି ନାହିଁ।
ଏବେ ସବୁ ଠିକ୍ ଠାକ୍ ପୁରା?
ବଢ଼ିଆ। ଏବେ ଗଲେ ଆଉ ଦେଖିବ ନା କେତେ କେଡ଼େ କେଡ଼େ ଭିଡ଼ିଓ ଆଇବ ସବୁ ଗଲା ପରେ। ୟେସ୍।
Thank you. Last ଗୋଟେ କଥା ପଚାରି ଭାଇ, ପିଲାବେଳ କେମିତି ଥିଲା ଆପଣଙ୍କର?
ପିଲାବେଳେ ଭାଇ ମୁଁ ବହୁତ ଘର ମୁସୁକା। ଏବେ ଯେଉଁମାନେ ସବୁ ମୋତେ ଦେଖୁଥିବ, ଏତେ ଇଏ ବୋଲ ବଚ୍ଚନ, ଏତେ ଭିଡ଼ିଓରେ କଥା କହୁଛି, ଆର ଅପୋଜିଟ୍ ଥିଲି ଛୁଆବେଳେ। ମାନେ ଘରୁ ବାହାରି ନଥିଲି ମୁଁ। ବାବା ପୁରା ପୁଲିସ ବାଲା, ବହୁତ ଷ୍ଟ୍ରିକ୍ଟ। ଘରୁ ବାହାରିଗଲେ 6ଟା ବେଳକୁ ତୁ ଘରକୁ ଫେରିବାର ଅଛି। 6ଟାରୁ ଡେଇଁ ପଡ଼ିଲି ଯଦି, ବାବା ଗବ୍ ଗବ୍ କରି ପିଠି ହାତରେ ପିଟନ୍ତି। ପୁଲିସ ବାଲା ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ତ ସେଥିପାଇଁ ବହୁତ ନିରୀହ ପ୍ରାଣୀ ପିରି ଥିଲେ, ଏବେ ବି ନିରୀହ ଅଛି। ସେମିତି ଜୀବନଟା ଯାଇଛି। କିଛି ଏକ୍ସାଇଟମେଣ୍ଟ ନାହିଁ, ଝିଅମାନଙ୍କ ସାଙ୍ଗେ ଗପ ନାହିଁ, କିଛି ନାହିଁ। ଝିଅମାନେ ଯିବେ ମାନେ ତାଙ୍କଠୁ 100 ମିଟର ଦୂରରୁ ମୁଁ ପୁରା ଏମିତି ଯିବି। କେଜାଣି ମୋତେ କ'ଣ ସେ କ୍ଲାଇମେଟ୍।
ଏବେ ବି ସେ ସେମିତି ଘର ମୁସ୍କା, ମାନେ ବାହାରକୁ ଏତେ
ନାଇଁ ନାଇଁ ନାଇଁ, ମୁଁ ଏବେ ଝିଅମାନଙ୍କ ସାଙ୍ଗେ କଥା ହେଉଛି। କ'ଣ ପାଇଁ ମୋର କାଟୁଛ ମ? ହଁ, ମୁଁ କଥା ହେଉଛି ଝିଅମାନଙ୍କ ସାଙ୍ଗରେ।
କିଛି କଥା କହି ଜାଣିନା।
ହଉଛି।
ତାଙ୍କ ପାଖରେ କୋଉ ଝିଅ ବି ଗୋଟେ ଦିନ ରହିବନି।
ରହିବେନି। ଆପଣ ପୁଣି କେମିତି ଅଛନ୍ତି?
ମୁଁ ମୋ ଆଡ଼ଜଷ୍ଟ କଲି ନୁହଁ, ଇଏ ହେଉଛନ୍ତି ମୋ ପାଇଁ ଭଲ। ଅନ୍ୟ ଆଜିକାଲି ଝିଅ ପିଲା ପାଇଁ
ଭଲ ନୁହେଁ। ଆଉ ଭାଇ, ଗୋଟେ କମେଡ଼ି।
ମୁଁ ଦେଖ, ମୋର କମେଡ଼ିରେ ଲୋକ ମୋର ଅଧିକାଂଶ ଚିହ୍ନନ୍ତି ମୋର ଯେଉଁ ମୁଁ ଡବିଂ କରେ ଭଏସ୍ରେ, ଆଉ ସେ ଯୋଗୁଁ ମୋତେ ଅଧିକାଂଶ ମାନେ ମାର୍କେଟରେ ମୋ ଉପରେ କିଏ କରୁନି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କରିନଥିବେ। ଆଉ ମୋ ସ୍ତ୍ରୀ ଫ୍ରି ଯଦି କେଉଁଠି ଯିବେ, ମି ପୁଚ ପୁଚ ସାଙ୍ଗରେ ଝଗଡ଼ା ଫଗଡ଼ା ଲାଗିବେ, ମୁଁ ସେଇଟା ଯେତେବେଳେ ହିନ୍ଦୀରେ ଡବ୍ କରିବି, ସେଇଟା ମୁଁ ଏମିତି କହିଦେଉଛି,
क्या रे मैडम, हमेशा आते हो हमारे घर में, खाना खा के भाग जाते हो, हाँ? अपने घर कभी बुलाते हो हमको?
ଆଙ୍କ ଭଏସ୍ରେ ଏମିତି କହିଦିଏ। ତାପରେ ଝିଅର ଭଏସ୍ ଆଇଲା ଟିକେ, ଝିଅର ଗୋଟେରେ ମୁଁ କଷ୍ଟ ଟିକେ, କଥା ଟିକେ କଷ୍ଟ ହୁଏ, ବଟ୍ ଫିର୍ ବି ମୁଁ ଝିଅର କାଢ଼ି, ଝିଅ ଏବେ ନଣନ୍ଦ ଆୟ।
हाँ भाभी, आपने सच बोला, ये ऐसा ही करती है हमेशा। हाँ, इसको जूते मार के भगाओ हमारे घर से।
ତ ମୁଁ ଏ ଡବିଂରେ ହିଁ ସବୁ ଯେଉଁ କରେ, ସେଇଟା ହିଁ ମୋତେ ଟିକେ ୟୁନିକ୍ କରେ ଅନ୍ୟଠୁ। ବାକି
ଏତେ ସୁନ୍ଦର ଭଏସ ଚେଞ୍ଜ କେମିତି କରିଦିଅନ୍ତି?
କିଛି ନା, ଏଇଟା ଏ ଆମ ଭାଇମାନେ ବି କରିଦେବେ, ଏ ଆମ କ୍ୟାମେରାମ୍ୟାନ୍ ଭାଇ ଭାଇ କରିଦେବେ, ଏସବୁ କିଛି ନାହିଁ। ବଟ୍ କରିବାର ଅଛି, ଇଚ୍ଛା ଆସିବାର ଅଛି। ମୋତେ ଟିକେ ଭଲ ଲାଗେ ଏଇଟା କରିବା ପାଇଁ।
ମୁଁ ତ କରିପାରୁନି।
ତମେ ପୁରୁଷମାନଙ୍କ କରିବନି, ପୁରୁଷମାନଙ୍କର କ୍ୱାଲିଟି ଏତିକି ଝିଅମାନଙ୍କ କାଢ଼ିଦେବେ, ଝିଅମାନଙ୍କ ଟିକେ କଷ୍ଟ ହୁଏ।
ମୁଁ ଏଡ଼ିଟ୍ ବି କରିପାରେନି। ମୁଁ ଦେଖୁନ ଗୋଟେ ଭିଡ଼ିଓଟେ କରିକି ରଖିଛି।
ଭାଇ କଲାବେଳେ
କିଛି କିଛି କରେନି ସେ।
ପରିଶ୍ରମ।
ବହୁତ ପରିଶ୍ରମ। ମୁଣ୍ଡ ଯୋଉଠି ଖଟାଇବାକୁ ଆସେ, ସେ ପୁରା ମେସେଜ ସେଇଠୁ ଭାଗ ହେଇଯାଏ।
ନାଇଁ, ମୁଣ୍ଡ ଖଟେଇବାକୁ ଆସିଲେ ମୁଣ୍ଡ ଖଟାଏ, କିନ୍ତୁ ସେତିକି ଦରକାର ଥାଏ, ବେଶୀ ଏତେ କରିବେନି।
ଯେତିକି ଦରକାର ଥାଏ। ଆଉ ଅଧିକା ପରିଶ୍ରମ କିଏ କରିବ?
ମୁଣ୍ଡ ଖଟେଇ କିଏ ମୁଣ୍ଡ ଖଟେଇବ? ପରିଶ୍ରମ କରିଦିଏ। ମୁଣ୍ଡ ଖଟେଇବାକୁ ଗଲେ ମୁଁ ଟିକେ ଦୌଡ଼ିକି ପଳାଏ, ସତ କଥା।
ଆଚ୍ଛା, thank you so much. ଆସିଲେ ଓଡ଼ିଶା ଆଉ ଆମକୁ ଟିକେ ଟାଇମ୍ ଦେଲେ, କହୁ କହୁ ସାଙ୍ଗେ ସାଙ୍ଗେ ଭାଇ ଟାଇମ୍ ଦେଇଛନ୍ତି। Thank you so much again, thank you.
ଆରେ ସବୁଠୁ ଭଲ କଥା, ଆମେ ଓଡ଼ିଶା କ'ଣ, ଏବେ ଯେ ଷ୍ଟାର୍ଟିଂରୁ ଯେତେ ଦିନ ବି ଥିଲୁ, ଆପଣ ହେଉଛି SGTV ପ୍ରଥମ ଯିଏ ମିଡ଼ିଆ ହାଉସ୍ ଆମ ପାଖକୁ ଆଇଛନ୍ତି।
ଟାଇମ୍ ଦେଇକିରି।
ହେଲା, ଏଇଟା ଆମର ପ୍ରଥମ ଅଫିସିଆଲ ଇଣ୍ଟରଭ୍ୟୁ। ବାକି ବାଇଟ୍ ବଗେରା ତ ବହୁତ ଦେଇଛୁ, ବଟ୍ ଏଇଟା ଅଫିସିଆଲି ଇଣ୍ଟରଭ୍ୟୁ ଆପଣମାନଙ୍କୁ ଦେଇଛୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଆସିଲେ। ଆଉ ଏ ଭଲ ପାଇବା ପାଇଁ ସବୁବେଳେ ଜଗନ୍ନାଥଙ୍କ ଉପରେ ମୁଣ୍ଡିଆ ମାରୁଛି, ଏମିତି ଥାଉ।
ସତେ ମୋତେ ବି ବହୁତ ଭଲ ଲାଗିଲା ଆପଣମାନେ ଆସିକି ମୋର ଇଣ୍ଟରଭ୍ୟୁ ନେଲେ ଆଉ ଆପଣ ଏତେ ମଜା ମଜା କଥା ପଚାରିଲେ। ମୋର ସବୁ ପୁରୁଣା କଥା ଗୁଡ଼ାକ ମନେ ପଡ଼ିଲା, ଫ୍ଲାସ୍ ବ୍ୟାକ୍ ହେଉଛି ମୋ ସାମ୍ନାରେ। ତ ମୋତେ ବହୁତ ଭଲ ଲାଗିଲା।
Thank you. ଆମକୁ ବି ଆପଣଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଏତେ ସୁନ୍ଦର, ଏତେ କମେଡ଼ି କରୁଛନ୍ତି ଭାଇ, ବ୍ଲଗ୍ରେ ଦେଖୁଥିଲୁ, ଆଜି ସାମ୍ନାରେ ଦେଖିଲୁ। Thank you. ଭାଉଜ, ଆପଣ ଏତେ ସୁନ୍ଦର କେମିତି? ସୁନ୍ଦରତା ପଛର ରାଜଟା କ'ଣ? ଭାଇଙ୍କ ଭଲ ପାଇବା ନା ଏମିତି ନର୍ମାଲ ଆପଣ ସୁନ୍ଦର?
ୟାର ସୁନ୍ଦରତା ପଛରେ ଲୋଟସ୍ କ୍ରିମ୍ ରହିଛି।
ଲୋଟସ୍ କ୍ରିମ୍ ମାନେ ଭାଇଙ୍କ ଭଲ ପାଇବାକୁ ଲୋଟସ୍ କ୍ରିମ୍ କାଟିଦେଲା।
1500 ଟଙ୍କା ଦେଇକି ସେ କ୍ରିମ୍ କିଣା ହେଉଛି ଆଜ୍ଞା, ଛେ।
ଭଗବାନ, ମାନେ ଲୋଟସ୍ କ୍ରିମ୍ 1500 ଟଙ୍କା, ଭାଇଙ୍କ ଭଲ ପାଇବା ଆଗରେ ଭଲ ପାଇବା ବି ହାର ମାନିଗଲା ନା? ସବୁ ଲୋଟସ୍ର ହିଁ ୟୁଜ୍ କରିକି ଏତେ ସୁନ୍ଦର ହେଇଛନ୍ତି?
ହଁ, ତାର ଫେସ୍ ୱାଶ୍, ତାର କ୍ରିମ୍, ତାର ନାଇଟ୍ କ୍ରିମ୍ ସବୁ।
ଲୋଟସ୍ର ପ୍ରମୋସନ ହେଇଗଲା।